ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁକେ ସ୍ୱଧି କଳତ୍ରାଦି ଶୁଭ ମୁଚ୍ୟତି। ଯତ୍ତୀର୍ଥ ବୁଦ୍ଧି ନ ଶରୀରେ କରିଛି ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଏ ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର। ତମ ମୁହଁକୁ ଚାହିଁ କଥା କହନ୍ତି ନାହିଁ, ବୁଝିପାରୁଛ? କାହାରି ମୁହଁକୁ ଯାଇ କଥା କହୁନାହାନ୍ତି, ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର। ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁକେ ସ୍ୱଧି କଳତ୍ରାଦି ଶୁଭ ମୁଚ୍ୟତି। ଦେଖନ୍ତୁ କେମିତି କଥା। ହଁ, ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର, ମାନବ ପଦବାଚ୍ୟ ନୁହେଁ, ସ ଏବ ଗୋଖର। ଗୋଖର ଗାଭୀ ଗର୍ଦ୍ଦଭ ଶ୍ରେଣୀ କେ ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁକେ। ଏ କୁଣପଟାକୁ, କୁଣପ ବୋଇଲେ କଣ? କୁଣପ ଶବ୍ଦର ଅର୍ଥ କି? ମୁନା ମୁନା ବ୍ୟାଗ, ବୁଝଛ? ହଁ, ତା ଦେହରେ ରହିଛି କଣ? ତ୍ରିଧାତୁ, ବାତ ପିତ୍ତ କଫ। ବାତ ପିତ୍ତ କଫ ପରିପୂରିତ ଏ ମୁଣାଟା, ଏ ଶରୀରଟା, ଯେ ଆତ୍ମବୁଦ୍ଧି କରୁଛି, ବୁଝଛ? ଏ ତ୍ରିଧାତୁରେ ପରିପୂରିତ ବାତ ପିତ୍ତ କଫ ତ୍ରିଧାତୁରେ ପରିପୂରିତ ଏ ମୁଣା, ଏ ଶରୀରଟାକୁ ଯେ ଆତ୍ମବୁଦ୍ଧି କରୁଛି, ଯେ କହୁଛି ଶରୀରଟାକୁ ମୁଁ ବୋଲି କହୁଛି, ହଁ, ବୁଝିପାରୁଛ? ଏବଂ ପୁଣି ଶର ସମ୍ବନ୍ଧୀ ଯୋଉଗୁଡାକ ସ୍ୱଧି କଳତ୍ରାଦି ଶୁଭ ବୈଦ୍ୟତି, ଏ କଥା କହୁଛି। ଶରୀର ସମ୍ବନ୍ଧୀ ଯୋଉଗୁଡାକ କିଏ? କଳତ୍ର, ଭାର୍ଯ୍ୟା, ମୋର ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଯେଉଁମାନେ ଶରୀର ସମ୍ବନ୍ଧୀ ନାଇଁ, ସେ ମୋର କହୁଛୁ ନା। ଆଉ ଯିଏ ଶରୀର ସମ୍ବନ୍ଧୀ ନୁହେଁ, ହେ ପରଲୋକ, ପରଲୋକ ଇଏ ଆପଣା ଲୋକ, ଇଏ ଆପଣା ଲୋକ, ଏ ପରଲୋକ ନାଇଁ। ହଁ, ଏ ପର ଆପଣା ବିଚାର ଏ ଅନୁସାରେ ସେ କରୁଛି ନୁହେଁ। ହଁ, ସ୍ୱଧି କଳତ୍ରାଦି ପୁଣି ଭୂମି ଯଦି ଆହୁରି ଏକ କଥା, ଯୋଉ ଭୂମିରେ ଏ ଶରୀରଟା ଜନ୍ମ ହେଇଛି ଆଜ୍ଞା, ହଁ, ସେ ଭୂମିଟା ହଉଛି ପୂଜ୍ୟ। ହଁ, ଭୂମି ମାତୃଭୂମି। ଆଉ ସେଇଥିପାଇଁ ସତୀ କହୁଛନ୍ତି ମୁଁ ଟିକେ ଯିବି ଦେଖିବି, ସେଥିପାଇଁ ମୋର ଆକର୍ଷଣ ଅଛି ମାତୃଭୂମି। ଆଉ ହଁ, ଜନ୍ମ ହେଇଛି ଭୂମିରେ। ଆଉ ହଁ, ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ବନ୍ଦେ ମା, ନାଇଁ ଏଇ ତ ଚାଲିଛି। ଆଉ ସୁଜଳାଂ ସୁଫଳାଂ ବନ୍ଦେ ମାତରମ୍, ଏ ବନ୍ଦେ ମାତରମ୍ କରୁଛି ସେ। ଭୂମି ଯଦି ଏ ଭୂମିଟା ହିଁ ପୂଜ୍ୟ, ସର୍ବାରାଧ୍ୟ ସର୍ବପୂଜ୍ୟ ଯେ ଭଗବାନ କୃଷ୍ଣ ଏ କଥା କହୁନି ବାପା, ସେ କହୁଛି ଏଇଟା। ଆଉ ଯୋଉମାନେ ଏଇଟା କରୁଛନ୍ତି ସେ ବର୍ତ୍ତମାନ ସମାଜରେ ବହୁମାନିତ ହଉଛନ୍ତି ନାଇଁ? ଗାନ୍ଧୀ ତ ମହାତ୍ମା ହେଲେ ଏଥିପାଇଁ। ଆଉ ଆସ, ଆମ ଜନ୍ମଭୂମିକୁ ଦୁର୍ଦ୍ଧର୍ଷ ଇଂରେଜ ଜାତି କବଳରୁ ଉଦ୍ଧାର କରିବା, ଅହିଂସା ସଂଗ୍ରାମ କରିବା ଆସ ନାଇଁ? ଅହିଂସା ସଂଗ୍ରାମ କରି ଆମ ଜନ୍ମଭୂମି ମଦରଲ୍ୟାଣ୍ଡ ଇଂରେଜୀରେ ଏହାକୁ ଉଦ୍ଧାର କରିବା। ଆସ, ଏ ଡାକରା ଦେଇକରି ସେ ମହାତ୍ମା ହେଇଗଲେ, ବୁଝିପାରିଲ? ଆଉ ଯୋଉମାନେ ଏ ଜାତି ପାଇଁ ଦେଶ ପାଇଁ ଆତ୍ମବଳି ଦଉଛନ୍ତି ସେମାନଙ୍କର ନାମ ଇତିହାସରେ ଲେଖା ହେଇ ରହୁଛି। ସେମାନେ ଖୁବ ଅଭିଜ୍ଞ ବ୍ୟକ୍ତି ବୋଲି ପରିଚିତ ହଉଛନ୍ତି ଏଠି ନାଇଁ, ନେତା ଅଛି। ଏ କଥା ତ କୁହାହଉଛି, ଭାଗବତ କହୁଛି, ବୁଝିପାରୁଛ? କିନ୍ତୁ ଭାଗବତ ତାଙ୍କୁ ତ ମାନବ ପଦବାଚ୍ୟ କରୁନି ନା। ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଜନ ସମାଜ ଯେଡ଼େ ବଡ଼ ଅଭିଜ୍ଞ ହୁଅନ୍ତା, ସେ ମାନବ ପଦବାଚ୍ୟ ନୁହେଁ, ସେ ଗୋ ଆଉ ଖର, ସେ ଗାଭୀ ଆଉ ଗର୍ଦ୍ଦଭ ଶ୍ରେଣୀର ଅନ୍ୟ। ବୁଝିପାରୁଛ? ତାହେଲେ କେତେ ଜଣ ମାନବ ଅଛନ୍ତି କହିଲ ଟିକେ, ଗଣି ପକେଇଲ ଦେଖି। ସବୁ ତ ଗର୍ଦ୍ଦଭ ଗୋ ଖର ଆଉ ଗାଭୀ ଆଉ ଗର୍ଦ୍ଦଭ ଆଉ।
ସମସ୍ତଙ୍କର ତ ଏଇ କଥା, ଆଉ କିଛି ଅଛି ନା କି? କିଛି ନାହିଁ। ସେଇ କଥା ଏଠି। ସେଥିପାଇଁ ସତୀ ସେଇ କଥା ହିଁ କହୁଛନ୍ତି, ଆପଣଙ୍କୁ ଏ ତତ୍ତ୍ୱ ସବୁ ଜଣା ଅଛି, ମୁଁ କିନ୍ତୁ ବୀଣା ଯୋଶୀ ଅତତ୍ତ୍ୱବିତ୍, ମତେ ତତ୍ତ୍ୱ ଫତ୍ତ୍ୱ କିଛି ଜଣା ନାହିଁ। ଆମେ ପୁଅର ଓମ୍ୟାନ, ବୀଣା ଯୋଶୀ, ବୁଝିପାରୁଛ? ଇଏ ମତେ ଜଣା ନାହିଁ। ତେଣୁ ମୋର ଏ ନ୍ୟାଚୁରାଲ ଆଟ୍ରାକ୍ସନ, ସ୍ୱାଭାବିକ ଆକର୍ଷଣ ଅଛି ସେ ଜନ୍ମଭୂମି ପ୍ରତି। ଆଉ ମୋ ପିତାଙ୍କୁ ଦେଖିବି, ସ୍ୱଜନ ଆତ୍ମୀୟ ସ୍ୱଜନ ସବୁ ଆସୁଛନ୍ତି, ତାଙ୍କୁ ଦେଖିବି, ଟିକେ ଯିବି ଆଉ, ବୁଝିପାରୁଛ? କିନ୍ତୁ ଶିବଜୀଙ୍କର ଏସବୁ କଥା ନାହିଁ। ସେ କଥା କିନ୍ତୁ ସେ ସ୍ୱୀକାର କରୁଛନ୍ତି, ଆପଣ ଏସବୁ ଉପରେ ଅଛନ୍ତି, କିନ୍ତୁ ମୋର ଏଇ ତତ୍ତ୍ୱ ବିଷୟରେ ଜ୍ଞାନ ନାହିଁ, ତେଣୁ ମୁଁ ଯିବି। ଏ କଥା ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ କହିଲେ ଯେ ଏ ଯୋଉ ମାୟିକ ଜଗତ, ଏ ମାୟା ଶକ୍ତିର ପ୍ରକାଶ। ମାୟା ଶକ୍ତି ହଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି, ଏକ୍ସଟର୍ନାଲ ଏନର୍ଜି। ଯାହା ମାୟା ତାହା ଅସତ୍, ତା ଠିକ ନୁହେଁ। ତାଇ ମାୟା ଏହା ନୁହେଁ, ଏଇଟା ହଉଛି ମାୟା। ତେଣୁ ଏ ମାୟାକୁ ସତ୍ ବୋଲି କୋଉମାନେ ମାନନ୍ତି? Only less intelligent person accept this perverted reflection of the spiritual world to be real. ବୁଝିପାରୁଛ? ଯେଉଁମାନଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ ବ୍ୟକ୍ତି, ସେଇମାନେ ହିଁ ଏ ଯେ ପ୍ରକୃତ ଜଗତ ଅଛି, ଚିତ୍ ଜଗତ, ତାର ଯେ ବିକୃତ ପ୍ରତିଫଳନ ଏ ମାୟିକ ଜଗତ, ଏ ଭୌତିକ ଜଗତ, ୟାକୁ ସତ୍ ବୋଲି ମାନୁଛନ୍ତି ସେଇମାନେ ମାନୁଛନ୍ତି। କିନ୍ତୁ ଯେଉଁମାନେ ଏଇ ତତ୍ତ୍ୱ ଜାଣିଛନ୍ତି, ସେମାନେ କିନ୍ତୁ ଏହାକୁ ସତ୍ ବୋଲି ମାନନ୍ତି ନା। ସେମାନେ ଜାଣନ୍ତି ଏଇଟା ଇଲ୍ୟୁଜରୀ, ଏହା ମାୟିକ। ସେଇ କଥା ଏଠି କୁହାଯାଇଛି। ପ୍ରକୃତ ସତ ବାସ୍ତବ ଜିନିଷ ଅଛି କୋଉଠି? ସ୍ପିରିଚୁଆଲ ୱାର୍ଲଡ, ସେ ଚିତ୍ ଜଗତରେ ଅଛି। ଆଉ ଏ ଜଗତ ହଉଛି ସେ ଜଗତର ଏକ ବିକୃତ ପ୍ରତିଫଳନ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଏକ ଓଲଟା ଅଶ୍ୱତ୍ଥ ବୃକ୍ଷ, ଊର୍ଦ୍ଧ୍ୱମୂଳଂ ଅଧଃଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍। ଓଲଟା ଗଛଟା, ମୂଳଟା ଉପରକୁ, ଡାଳ ପତ୍ର ସବୁ ତଳକୁ। ଏ ଗଛକୁ ଦେଖିଛ? ହଁ, ଦେଖିନା? ଆଉ ତାହେଲେ କି ଅଛି? ଆଉ ଦେଖିନା? ଆରେ ବୃକ୍ଷର ପ୍ରତିଛବିଟାକୁ ଦେଖ। ଜଳାଶୟ ପାଖକୁ ଯା, ପୋଖରୀ କୂଳକୁ ଯା, ପୋଖରୀ କୂଳରେ ଗଛଟା ଅଛି, ତା ପ୍ରତିଛବିଟା ପଡୁଛି ଜଳରେ, ତାକୁ ଦେଖୁନା, କଣ ଦେଖାଯାଉଛି? ତା ମୂଳ ଗୁଡା ଉପରକୁ, ଡାଳ ପତ୍ର ତଳକୁ। ତା ମାନେ ତା ଛବିଟା, ଏଇ ଯେ ସ୍ୟାଡୋ, ପ୍ରତିଛବି, ରିଫ୍ଲେକ୍ସନ ଇଂରେଜୀରେ କହନ୍ତି। ପ୍ରକୃତ ବୃକ୍ଷ ଉପରେ ଅଛି, ତାର ପ୍ରତିଛବିଟା ଜଳରେ ପ୍ରତିବିମ୍ବିତ ହେଇଛି, ଯୋଉଟା କି ଓଲଟା, ଡାଳ ପତ୍ର ତଳକୁ, ମୂଳଟା ଉପରକୁ। ଏଇଟା ହଉଛି ଏଇ ଜଗତ, ଭୌତିକ ଜଗତ, reflection of the real world, that spiritual world. ପ୍ରକୃତ ଜଗତ ଯେ ଚିତ୍ ଜଗତ, ତାର ଏଇଟା ପ୍ରତିଛବି, ରିଫ୍ଲେକ୍ସନ। ତେଣୁ ମୂଳଟା ଉପରକୁ, ଡାଳପତ୍ର ତଳକୁ। ବୁଝିପାରିଲେ? ସବୁ ଜିନିଷ ଅଛି ଗଛରେ, ଯାହା ଅଛି ଏଥିରେ ସବୁ ସେଇଆ ଅଛି, କିନ୍ତୁ ସବୁ ଓଲଟା, ସବୁ ଓଲଟା। ଏଥିରେ ସବୁ ଗୁଡାକ ଓଲଟା, ସବୁ ଗୁଡାକ ବିକୃତ, ପରଭର୍ଟେଡ। ବୁଝିପାରିଲେ? ଚିତ୍ ଜଗତରେ ଯାହା ଅଛି ସେଇଆ ଅଛି, କିନ୍ତୁ ଏଭ୍ରିଥିଙ୍ଗ is ପରଭର୍ଟେଡ, ସବୁ ବିକୃତ, ସବୁ ଓଲଟା। ବୁଝିପାରିଲେ? ଏଇଟା ପାଠଟା ସବୁ ବିକୃତ, ସବୁ ଓଲଟା, ପରଭର୍ଟେଡ। ଛିଡ଼ା ହେଲେ ପସନ୍ଦ କାଇଛି ବିକୃତ ପ୍ରତିଫଳନ, ତାଇ ଆମେ ଦେଖୁଛେ। ତେବେ ବିକୃତଟାକୁ ଯଦି ଛାୟାଟାକୁ, ସ୍ୟାଡୋ ଅଫ the tree, ପ୍ରକୃତ ବୃକ୍ଷ ଛାୟାଟାକୁ ଯଦି କିଏ ଭାବେ ଯେ ପ୍ରକୃତ ବୃକ୍ଷ ବୋଲି, ତାହେଲେ କଣ କୁହାଯାଏ? ଲେସ୍ ଇଣ୍ଟେଲିଜେଣ୍ଟ ପର୍ସନ। ସେ ନିଶ୍ଚିତ ଭାବରେ ଏକ ବୁଦ୍ଧିହୀନ ବ୍ୟକ୍ତି। କିନ୍ତୁ ଏ ଛାୟାଟା ଏଠି ତ ପ୍ରକୃତ ବୃକ୍ଷ ନୁହେଁ। ସେଥିପାଇଁ କୁହାଯାଉଛି ଲେସ୍ ଇଣ୍ଟେଲିଜେଣ୍ଟ ପର୍ସନ, ଏକ ବୁଦ୍ଧିହୀନ ବ୍ୟକ୍ତି ସେ। ସେଇଟା କଥା କୁହାଯାଉଛି। ତେଣୁ ସତୀ କହୁଛନ୍ତି, ଏସବୁ ତତ୍ତ୍ୱ ହେ ଭବ, ହେ ଶିବ, ଆପଣ ଜାଣନ୍ତି, ମୋର ଏଇ ତତ୍ତ୍ୱ ଫତ୍ତ୍ୱ ଜ୍ଞାନ ନାହିଁ। ଅତତ୍ତ୍ୱବିତ୍ ଦୀନା ଯୋଶୀ, ମୋର ଏ ତତ୍ତ୍ୱ ଜ୍ଞାନ ନାହିଁ, ମୁଁ ମୂର୍ଖ, ଅଜ୍ଞାନ ଯୋଶୀ ରୂପେ।
ଯୋଷିତ ଶବ୍ଦର ଅର୍ଥ ତାତ୍ପର୍ଯ୍ୟ ଏଠି ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି, ଯୋଷିତ means one who is enjoyed. ଏ ଯୋଷିତ, ଏ ନାରୀର ଏକ ପ୍ରତିଶବ୍ଦ ହେଉଛି ଯୋଷିତ, one who is enjoyed, ଯାହାକୁ ଉପଭୋଗ କରାଯାଏ, ଯେ ଉପଭୋଗ ସେ ଯୋଷିତ। ବୁଝିପାରୁଛ? ସେ କଥା ଯୋଷିତ ଶବ୍ଦ ବିଶେଷ କରି ଏଠି ବ୍ୟବହୃତ ହେଇଛି। ତାରି ଉପରେ ଭାଷ୍ୟ ଆମର ପରମାରାଧ୍ୟ ଗୁରୁଦେବ ଦେଇଛନ୍ତି। Therefore, a woman is called Joshit. In spiritual advancement, association with Joshit is always restricted. Because if one is like play doll in the hands of a Joshit, then all his spiritual advancement at once stopped. ସେଥିପାଇଁ ଏଇ କଥା ଶାସ୍ତ୍ରରେ କୁହାଯାଇଛି, ସାଧୁ ଶାସ୍ତ୍ର ଗୁରୁ ମାନେ ଏଇ କଥା ହିଁ କହନ୍ତି। ଯଦି କୌଣସି ପୁରୁଷ ଏକ ଯୋଷିତ ବା ନାରୀ ହସ୍ତରେ ଏକ କ୍ରୀଡ଼ାମୃଗ ସଦୃଶ ହେଲା, ତାହେଲେ ତାର ସମସ୍ତ ସ୍ପିରିଚୁଆଲ ଆଡଭାନ୍ସମେଣ୍ଟ, ପରମାର୍ଥିକ ଅଗ୍ରଗତି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ସେଥିପାଇଁ ସ୍ପିରିଚୁଆଲ ସ୍ଫିୟର, ପରମାର୍ଥିକ କ୍ଷେତ୍ରରେ ଯୋଷିତ ସଙ୍ଗ ଗ୍ରହଣ କରା, କଣ୍ଡେମ୍, ମନାଇ କରାଯାଇଛି। ଯେଉଁମାନେ କରୁଛନ୍ତି ସେମାନଙ୍କ ଏଇ ଅବସ୍ଥା। ଯଦି ଉନ୍ନତ ସ୍ଥିତି ଲାଭ କରିଥାନ୍ତୁ ନାହିଁ କାହିଁକି, ସେମାନଙ୍କ ପତନ ହେଇଯାଉଛି। ଇଏ ହେଉଛି କଥା। ସେଥିପାଇଁ those who are just like playthings in the hands of a woman cannot make any advancement in spiritual relation. ଯେଉଁମାନେ ଯୋଷିତ କ୍ରୀଡ଼ାମୃଗ ହେଇଛନ୍ତି, ସେମାନେ କୌଣସି ପ୍ରକାର ପରମାର୍ଥିକ ଅଗ୍ରଗତି ଲାଭ କରି ପାରିବେ ନା। ଯଦି କିଛି ପାଇଥାନ୍ତି, ସେ ତ ସବୁ ନଷ୍ଟ, ନିଷ୍ଠ। ବୁଝିପାରୁଛ? ବହୁ ଭୁରି ଭୁରି ବହୁ କଥା ଏ ସମ୍ବନ୍ଧରେ ଅଛି। ଶ୍ରୀମଦ ଭାଗବତରେ ଏସବୁ ବହୁ କଥା କୁହାଯାଇଛି। କାରଣ ଶ୍ରୀମଦ ଭାଗବତ ସର୍ବ ବେଦାନ୍ତ ସାର ପୂର୍ବରୁ କହିଛି, କୃଷ୍ଣ ତୁଲ୍ୟ ଭାଗବତ। ଏବଂ ଯୋଉ ଦୁର୍ଲଭ ମାନବ ଜନ୍ମ ଆମର ମିଳିଛି, ଲବ୍ଧ୍ୱା ସୁଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥତମ ନିତ୍ୟମ ପ୍ରିୟ ଧୀର। କେତେ ଲକ୍ଷ ବ୍ରହ୍ମାଣ୍ଡରେ, କେତେ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଦୁର୍ଲଭ ମାନବ ଜନ୍ମ ଯେ ମିଳିଛି, ତାର ଉଦ୍ଦେଶ୍ୟ ହେଉଛି ଏଇଟା ଅର୍ଥତ ଏ ପରମାର୍ଥ ଲାଭ ପାଇଁ ମିଳିଛି। ତେଣୁ ଯୋଷିତ ସଙ୍ଗ କଲେ ପରମାର୍ଥ ଲାଭ ବାବା ହେଇପାରିବ। ଯଦି କିଛି ପାଇଥାନ୍ତା ବି ଯିବ। ଏଥିପାଇଁ କୁହାଯାଇଛି। ସେଥିପାଇଁ ଭଗବାନଙ୍କର ଉପଦେଶ ଅଛି ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ, ଭାଗବତରେ ବହୁ ସ୍ଥାନରେ କୁହାଯାଇଛି, ସ୍ତ୍ରୀଣାଂ ସ୍ତ୍ରୀ ସଙ୍ଗିନାଂ ସଙ୍ଗଂ ତ୍ୟକ୍ତ୍ୱା ଦୂରତ ଆତ୍ମବାନ କ୍ଷେମେ ବିବିକ୍ତାସି ନଶ୍ଚିନ୍ତୟେନ୍ନାମ ତନ୍ଦ୍ରିତଃ ନ ତଥାସ୍ୟ ଭବେତ୍ କ୍ଲେଶୋ ବନ୍ଧଶ୍ଚାନ୍ୟ ପ୍ରସଙ୍ଗତଃ ଯୋଷି ସଙ୍ଗାତ୍ ଯଥା ପୁଂସ ତଥା ତତ୍ସଙ୍ଗୀ ସଙ୍ଗତଃ। ଏଇ କଥା କୁହାଯାଇଛି ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ। ବିବେକୀ ପୁରୁଷ, ବିଚାରବନ୍ତ ପୁରୁଷ ସ୍ତ୍ରୀ ଓ ସ୍ତ୍ରୀ ସଙ୍ଗୀମାନଙ୍କର ସଙ୍ଗରୁ ଦୂରରେ ରହିବ। ଦୂରରୁ ପରିତ୍ୟାଗ କରି ନିର୍ଭୟରେ ଏକାନ୍ତ ସ୍ଥାନରେ ଉପବିଷ୍ଟ ହୋଇ ନିଶ୍ଚଳ ଭାବେ ମୋ ଧ୍ୟାନ କରିବେ। ସ୍ତ୍ରୀ ସଙ୍ଗ, ସ୍ତ୍ରୀ ସଙ୍ଗୀ ପୁରୁଷର ସଙ୍ଗ ଜୀବର ଯେପରି କ୍ଲେଶ ଓ ସଂସାର ବନ୍ଧନ କାରଣ ହେଇଥାଏ, ଅନ୍ୟ କୌଣସି ବିଷୟ ସଙ୍ଗରେ ସେପରି ହୁଏ ନା। ବୁଝିପାରିଲେ? ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଉର୍ବଶୀ ପୁରୁରବା ଉପାଖ୍ୟାନ ଅଛି। ବୁଝିପାରୁଛ? ଉର୍ବଶୀ ପୁରୁରବା, ପୁରୁରବା ଇନ୍ଦ୍ର ହେଇଥିଲେ, ଏପରି ଶକ୍ତିଶାଳୀ ରାଜା ଥିଲେ ସେ, ଯେ ଇନ୍ଦ୍ର ହେଇଥିଲେ ସେ। ସେ ଉର୍ବଶୀ ସଙ୍ଗରେ ପାଲରେ ପଡ଼ିଯାଇଥିଲେ। ଉର୍ବଶୀ ସଙ୍ଗ ମୁଗ୍ଧ ସମ୍ରାଟ ପୁରୁରବା ଉର୍ବଶୀର ବିରହରେ ନିର୍ବେଦ ପ୍ରାପ୍ତ ହେଇ ସ୍ତ୍ରୀ ସଙ୍ଗର ଘୃଣ୍ୟ ସ୍ୱରୂପ ଓ ଦୁଷ୍ପରିଣାମ ସୂଚକ ଯେଉଁ କଥା କହିଥିଲେ, ତାହା ଏକାଦଶ ସ୍କନ୍ଧ ଭାଗବତରେ ଦିଆହେଇଛି। ବୁଝିପାରୁଛ? ସେ କହିଛନ୍ତି, ତ୍ୱଂ ମାଂସ ରୁଧିର ସ୍ନାୟୁ ମେଦ ମଜ୍ଜା ଅସ୍ଥିର ସମଷ୍ଟି ବିଷ୍ଠାମୂତ୍ର ପୁଂମୟ। ଏ ପୁଂ ସ୍ତ୍ରୀ ଦେହରେ ଆସକ୍ତ ବ୍ୟକ୍ତି କୃମି ସଦୃଶ। ସ୍ତ୍ରୀ ଦେହ ଯାହାର ଚିତ୍ତକୁ ଅପହରଣ କରେ, ତାହାର ବିଦ୍ୟା, ତପସ୍ୟା, ତ୍ୟାଗ, ଶାସ୍ତ୍ର ଶ୍ରବଣ, ନିର୍ଜନତା, ମୌନାବଲମ୍ବନରେ କି ଫଳ? କାମ କ୍ରୋଧାଦି ରିପୁଗଣ ପଣ୍ଡିତ ବ୍ୟକ୍ତିର ମଧ୍ୟ ଅବିଶ୍ୱାସ୍ୟ। ସୁତରାଂ ସ୍ତ୍ରୀ ସ୍ତ୍ରୀ ବ୍ୟକ୍ତିର ସଙ୍ଗ ସର୍ବଦା ତ୍ୟାଜ୍ୟ। ପୁରୁରବା ଏହା କୀର୍ତ୍ତନ କରି କରି ମୋହମୁକ୍ତ ଏହି ଅନ୍ତର୍ଯାମୀ ଭଗବାନଙ୍କୁ ଅବଗତ ହୋଇଥିଲେ। ଅତଏବ ବୁଦ୍ଧିମାନ ବ୍ୟକ୍ତିଙ୍କର ଦୁସଙ୍ଗ ପରିତ୍ୟାଗ ପୂର୍ବକ ସାଧୁ ସଙ୍ଗରେ ଆକୃଷ୍ଟ। ସାଧୁଗଣ ହିଁ ସଦୁପଦେଶ ଦ୍ୱାରା ମନର ଆସକ୍ତି ଛେଦନ କରିବାକୁ ସମର୍ଥ। ପ୍ରକୃତ ସାଧୁଗଣ ସର୍ବତ ଭାବେ ମୁକ୍ତ ଓ ଭଗବତ ପରାୟଣ। ଏମାନଙ୍କ ଗୋଷ୍ଠୀରେ ସର୍ବକ୍ଷଣ ଭଗବତ ପ୍ରସଙ୍ଗ হয়, ଯାହାର ସେବା ଫଳରେ ଜୀବ ସର୍ବପାପ ଦୂର କରିବାରେ ସମର୍ଥ হয় ଏବଂ ଭଗବତ ଭକ୍ତି ଲାଭ କରେ। ଅନନ୍ତ ଗୁଣନିଧି ଚିଦାନନ୍ଦମୟ ଭଗବାନଙ୍କ ଠାରେ ଭକ୍ତି ଲାଭ ହେଲେ ଆଉ କଣ ବାକି ରହିଲା? ସେଥିପାଇଁ କୁହାଯାଇଛି, ସଙ୍ଗଂ ନ କୁର୍ଯ୍ୟାଦ ସତାଂ ଶିଶ୍ନୋଦର କୃପାଂ କ୍ୱଚିତ୍ ତସ୍ୟାନୁଗସ୍ତମସ୍ୟାନ୍ଧେ ପତତ୍ୟନ୍ଧାନୁଗନ୍ଧବତ୍। ଏ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ କୁହାଯାଇଛି, କ୍ୱଚିତ୍ କଦାଚିତ୍ କଦାଚିଦପି ଶିଶ୍ନୋଦର କୃପାଂ ଶିଶ୍ନୋଦର ତର୍ପଣ ପରତନା ଅସତାଂ ସଙ୍ଗଂ ନ କୁର୍ଯ୍ୟାତ୍ ତସ୍ୟ ଅନୁଗଃ ଅନ୍ଧାନୁଗନ୍ଧବତ୍। ଅନ୍ଧମନୁଗଚ୍ଛତି ଯୋ ଅନ୍ଧସ୍ତଦ୍ବତ୍ ଅନ୍ଧେ ତମସି ନରକେ ପତତି। ବୁଝୁଛ? ପୁରୁଷ କେବେ ହେଲେ ଶିଶ୍ନୋଦର ତର୍ପଣରତ ଅସଦ୍ଗଣର ସଙ୍ଗ କରିବା ଉଚିତ ନୁହେଁ। ଯେହେତୁ ସେହିପରି ବ୍ୟକ୍ତିର ଅନୁସରଣ କଲେ ଅନ୍ଧ ପଛେ ଅନ୍ଧ ଗମନ କଲା ପରି ନର୍କରେ ପତିତ ହେବାକୁ হয়। ମହାଯଶସ୍ୱୀ ସମ୍ରାଟ ପୁରୁରବା ଉର୍ବଶୀର ବିରହରେ ପ୍ରଥମେ ଶୋକ ବିମୋହିତ ହୋଇ ପରେ କୁରୁକ୍ଷେତ୍ରରେ ତାହାର ସଙ୍ଗ ଲାଭ ପୂର୍ବକ ଗନ୍ଧର୍ବ ପ୍ରଦତ୍ତ ଅଗ୍ନି ଦ୍ୱାରା ଦେବଗଣଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରି ପୁନର୍ବାର ଉର୍ବଶୀ ଲୋକ ପ୍ରାପ୍ତ ହୋଇଥିଲେ। ଯେତେବେଳେ ଶୋକ ବେଗ ନିବୃତ୍ତ ହେଇଗଲା, ସେତେବେଳେ ବିରାଗ ସହକାରେ ସେ ଯାହା କହିଯାଇଛନ୍ତି ତାହା ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ ଦିଆଯାଇଛି। ତା ନିଜର ଅଭିଜ୍ଞତା ଅନୁଭୂତି ସେ କହୁଛନ୍ତି। ଯେତେବେଳେ ଉର୍ବଶୀ ରାଜାଙ୍କୁ ପରିତ୍ୟାଗ କରିକିରି ନିଜ ଲୋକକୁ ପ୍ରସ୍ଥାନ କଲା, ସେତେବେଳେ ସେ ନରପତି ହୋଇଯାଏ ଏଇ ମୋର ଦୁଃସମୟରେ ଅବସ୍ଥାନ କର ଇତ୍ୟାଦି କରି ବିଳାପ କରି କରି କାତର ହେଇ ନଗ୍ନ ହୋଇ ଉନ୍ମତ୍ତ ପରି ଅନୁଗମନ କରିଥିଲେ। ଏ ପ୍ରକାର ଅବସ୍ଥା ହେଇଛି ପୁରୁରବାଙ୍କର। ଇଏ ଯୋଶୀ ସଙ୍ଗର ଫଳ ସେ ପ୍ରକାର। ବୁଝିଲ? ଏଇ ଆମର ପ୍ରଣିଧାନ ଯୋଗ୍ୟ ତାଙ୍କର ଯୋଉ କଥା। ପୁରୁରବା କହିଛନ୍ତି, ଅହୋ ମେ ମୋହ ବିସ୍ତାର କାମ କସ୍ମଳ ଚେତସଃ ଦେବ୍ୟା ଗୃହୀତ କଣ୍ଠସ୍ୟ ନାୟୁ ଖଣ୍ଡାଇ ମେ ସ୍ମୃତାହಂ। ପୁରୁରବା କହିଲା, ହୋ, ଏତେ କାଳ ଉର୍ବଶୀର କଣ୍ଠ ଦେଶେ ଆଲିଙ୍ଗନାବଦ୍ଧ କାମରେ ମୋହିତ ହୋଇ ମୋର ମୋହ ଏତେ ଦୂର ବିସ୍ତାର ଲାଭ କରିଛି ଯେ ମୁଁ ଜୀବିତ କାଳର କେତେ ଅହୋରାତ୍ର ତା ସହିତ ଅତିବାହିତ କରିଛି ତା ମୁଁ ଜାଣିପାରିନି। ବୁଝିପାରିଲେ? এই ପ୍ରକାର ନା ନାହଂ ବେଦାଭିନିର୍ମୁକ୍ତ ସୂର୍ଯ୍ୟ ବାଭ୍ୟୁଦିତ ଅଭୟା ମୂଷିତ ବର୍ଷ ପୁରାଣଂ ବାତାହାନି ଗତାନ୍ୱିତ। এই କଥା କହୁଛନ୍ତି। ଅମୂୟା ଉର୍ବଶ୍ୟା ମୂଷିତ ମାନେ ବଞ୍ଚିତ ଅହଂ ଅଭିନିର୍ମୁକ୍ତ ନୈରମମାଣେ ଅସ୍ତଙ୍ଗତଃ ଅଭ୍ୟୁଦିତ ନୈରମମାଣେ ଉଦିତ ବା ସୂର୍ଯ୍ୟ ନ ଦେବ ନ ଜ୍ଞାତବା। ଜାଣିପାରୁନି। ଉତ ଅଥବା ବର୍ଷପୁଗାଣାଂ ବର୍ଷ ସମୂହାନାଂ ଗତାନି ଅତୀତାନି ଅହାନି ଦିନାନି ନ ବେଦ ଗତ ଅହୋ କଷ୍ଟ। ଏଇ କଥା କହୁଛି, ମୋର ରମଣ ସମୟରେ ସୂର୍ଯ୍ୟଦେବ କେତେ ବାର ଅସ୍ତଗମନ କରିଛନ୍ତି, କେତେ ବାର ଉତ୍ଥାଇଛନ୍ତି, ଉର୍ବଶୀର ସଙ୍ଗ ଲାଭ କରି ମୁଁ ତାହା ଜାଣି ଫଳ। ହଁ, ଅହୋ ମେ ଆତ୍ମସମ୍ମୋହ ଜନାତ୍ମା ଯୋଷିତାଙ୍କୃତ କ୍ରୀଡ଼ାମୃଗ ଚକ୍ରବର୍ତ୍ତୀ ନରଦେବ ଶିଖାମଣି। କ୍ରୀଡ଼ାମୃଗ ମୁଁ ନରଦେବ ଶିଖାମଣି, ମୁଁ ରାଜଚୂଡ଼ାମଣି ସମ୍ରାଟ ହେଲେ ଏହି ଦେହକୁ କାମିନୀ ମାନଙ୍କ କ୍ରୀଡ଼ା ସାଧକ ମୃଗ ରୂପେ ପରିଣତ କରିଛି। ଅହୋ, ମୋର ଆତ୍ମବିସ୍ମୃତି ବଡ଼ ବିଚିତ୍ର। ବୁଝିଲେ?
କୁତସ୍ୟାନୁଭାବ ସ୍ୟାତ୍ତେଜୈ ସତ୍ୱମେବ ବା। ଯ ଅନ୍ୟ ଗଚ୍ଛନ୍ ସ୍ତ୍ରିୟଂ ଯାନ୍ତି ଖରବତ ପାଦତାଡ଼ିତ। କି ଖରବତ ପାଦତାଡ଼ିତ ଗର୍ଦ୍ଧଟା, ଗର୍ଦ୍ଧ କଣ କରେ? ଗର୍ଦ୍ଧ ତ ଗର୍ଦ୍ଧଇ ପଛରେ ଗୋଡାଏ, ଗର୍ଦ୍ଧ ବି ତାକୁ ପଛ ପଟେ ଲଗାଏ, କଷିକିରି ଲାତ ଲଗାଏ, ତ ଲାତ ଖାଇକିରି ବି ଗୋଡଉଥାଏ ସେ। ଖରବତ ପାଦ ତାଡ଼ିତ ଇଟା ପାଠ। ଯ ଅନ୍ୟ ଗଚ୍ଛନ୍ ସ୍ତ୍ରିୟଂ ଯାନ୍ତି ଖରବତ ପାଦତାଡ଼ିତ, ଗର୍ଦ୍ଦଭ ପାଦତାଡ଼ିତ ଗର୍ଦ୍ଦଭ ପରି ମୁଁ ଉର୍ବଶୀ ପଛରେ ଗମନ କରିଥିଲି। ସେ ନିଜେ କହୁଛନ୍ତି କଥା। ସେଇ ମୋର ପ୍ରଭାବ ବଳ ବା ପ୍ରଭୁତ୍ୱ ବୋଲି କିପରି ସମ୍ଭବ ହବ? ମୁଁ ଏ ପ୍ରକାର ପ୍ରଭୁ ଥିଲି, ଏହା ହେଲା ମୋର। କହୁନାହାନ୍ତି, ଗର୍ଦ୍ଦଭୀର ସଙ୍ଗରଙ୍ଗେ ଗର୍ଦ୍ଦଭର ଯେପରି ଗର୍ଦ୍ଦଭୀ କର୍ତ୍ତୃ ପାଦତାଡ଼ନା ଲାଭ ଭାଗ୍ୟରେ ଘଟେ, ଭୋଗୀର ଭୋଗ ବାସନା ପ୍ରବଳ ହେଲେ ତଦ୍ରୂପ ନାନାବିଧ ଦୁର୍ବିଷହ ଅପମାନ ଅସୁବିଧା ଭୋଗ କରି ସୁଦ୍ଧା সকল বিষয়ের আসক্তি দৃষ্ট হয়। ଏ ଭୋଗ ପ୍ରକୃତି ଠିକ ହବ। ତେଣୁ ସେ କହୁଛି, କି ବିଦ୍ୟୟା କି ତପସା କିଂ ତ୍ୟାଗେନ ଶ୍ରୁତେନ ବା କିଂ ବିବିକ୍ତେନ ମୌନେନ ସ୍ତ୍ରୀର୍ଯସ୍ୟ ମନହୃତଂ। ଯାହାର ମନ ସ୍ତ୍ରୀ ଦ୍ୱାରା ଅପହୃତ ହେଇଛି, ତାହାର ବିଦ୍ୟା, ତପସ୍ୟା, ସନ୍ନ୍ୟାସ, ଶାସ୍ତ୍ର ଶ୍ରବଣ, ବିଜନ ସ୍ଥାନ ବାସ ଅଥବା ମୌନ ଦ୍ୱାରା କି ଫଳ ହବ ବାପା, କି ଫଳ? ହଁ, ଶୁକଦେବ କହୁଛନ୍ତି। ବୁଝିପାରିଲ? ସେଥିପାଇଁ ବର୍ତ୍ତମାନ ଯେତେବେଳେ ତାଙ୍କର ସେ ଚୈତନ୍ୟ ହେଇଛି, ନିଜକୁ ଧିକ୍କାର କରୁଛନ୍ତି ପୁରୁରବା। ସ୍ୱାର୍ଥସ୍ୟା କୋବିଦଂ ଧିଙ୍ଗ ମାଂ ମୂର୍ଖଂ ପଣ୍ଡିତ ମାନିନୀ ଯୋ ଅହମ ଈଶ୍ୱରତାଂ ପ୍ରାପ୍ୟ ସ୍ତ୍ରୀଭିର୍ଗୋଖର ବର୍ଜିତ। ମୁଁ ସମଗ୍ର ଜନସମାଜର ପ୍ରଭୁତ୍ୱ ପ୍ରାପ୍ତ ହେଇ ସୁଦ୍ଧା ସ୍ତ୍ରୀ ଦ୍ୱାରା ଗୋଗର୍ଦ୍ଧ ପରି ବଶୀକୃତ ହେଇଛି। ସ୍ୱାର୍ଥ ବିଷୟରେ ଅନଭିଜ୍ଞ ପାଣ୍ଡିତ୍ୟାଭିମାନୀ ସେଇ ମୋର ମୂର୍ଖତାକୁ ଧିକ୍, ମୂର୍ଖତାକୁ ଧିକ୍। ସେବତ ବର୍ଷ ପୁଗାନ ମେ ଉର୍ବଶ୍ୟାଧରାସବଂ ନ ତୃପ୍ୟତାତ୍ମ ଭୂକାମ ବହ୍ନିରାହୁତିର୍ ଯଥା। ଅଗ୍ନିରେ ଯଦି ଘୃତ ଆହୁତି ଦବ, ସେ କଣ ନିର୍ବାପିତ ହବ? ପ୍ରଜ୍ୱଳିତ ଆହୁରି ଅଧିକ ଅଧିକ ବଢିବ ନା। ହଁ, ନ ତୃପ୍ତାତ୍ମ ଭୂକାମ ବହ୍ନିରାହୁତିର୍ ଯଥା। ଅଗ୍ନି ଯେପରି ପୁନଃ ପୁନଃ ଆହୁତି ଲାଭ କଲେ ମଧ୍ୟ ତୃପ୍ତ ହୁଏ ନା, ସେହିପରି ବହୁ ବର୍ଷ ଉର୍ବଶୀର ବଦନ ସୁଧା ପାନ କରି ସୁଦ୍ଧା ମୋର ଚିତ୍ତଜାତ କାମ ପରିତୃପ୍ତ ହେଇନି। ବୁଝିପାରୁଛ? ଠିକ ଏଇ କଥା ଯଯାତି ମହାରାଜ କହିଛନ୍ତି। ସେ ନବମ ସ୍କନ୍ଦ ଭାଗବତରେ ସେ ଉପାଖ୍ୟାନ ଏ ତଦ୍ରୂପ ଏଇ ପ୍ରକାର ଉପାଖ୍ୟାନ ଯଯାତି ଦେବଯାନୀ ଉପାଖ୍ୟାନ ଅଛି। ହଁ, ସେ ସେଇ କଥା ଯଯାତି ମହାରାଜ କହିଛନ୍ତି। କଣ କହିଛନ୍ତି? ସେ ନ ତୃପ୍ତାତ୍ମ ଭୂକାମ ବହ୍ନିରାହୁତିର୍ଯଥା ନ ଜାତୁ କାମ କାମାନଂ ଉପଭୋଗେନ ସାମ୍ୟତି ହବିଷା କୁସୁମର୍ତ୍ନେନ ଭୂୟ ଏଭାବି ବର୍ଦ୍ଧତେ। ସେଇ କଥା, ଏକ୍ଜାକ୍ଟ ଏଇ କଥା ଯଯାତି ମହାରାଜ କହିଛନ୍ତି। ହବିଷା କୁସୁମର୍ତ୍ନେନ ଭୂୟ ଏଭାବି ବର୍ଦ୍ଧତେ। ଅଗ୍ନିରେ ଘୃତାହୁତି ଦେଲେ ସେ ଅଧିକ ପ୍ରଜ୍ୱଳିତ হয়, ନିର୍ବାପିତ হয় ନା, ଶାନ୍ତ হয় ନା। ନ ଜାତୁ କାମ କାମାନଂ ଉପଭୋଗେନ ସାମ୍ୟତି। ତୁମେ ଇନ୍ଦ୍ରିୟକୁ ଯଦି ଉପଭୋଗ ଦବ, ଯେତେ ଉପଭୋଗ ଦବ ସେତେ ସେ ଅଧିକ ଚାହିଁବ, କଦାପି ଶାନ୍ତ ହବ ନା। ଉପଭୋଗ ଦେଇ ତୁମେ କଦାପି ଇନ୍ଦ୍ରିୟକୁ ଶାନ୍ତ କରିପାରିବ ନା। ବୁଝିପାରୁଛ? ସେଇ ଏକା କଥା କହୁଛି, କାରଣ ଏକା ଅନୁଭୂତି ଲାଭ କରିଛନ୍ତି ଭାଗବତ ଦିଆଯାଉଛି ସବୁ କଥା। ବୁଝିପାରୁଛ? ତେଣୁ ଏ ହଉଛି କଥା ପୁରୁରବାଙ୍କର। ସେ କହିଲେ, ତ୍ୱଂ ମାଂସ ରୁଧିର ସ୍ନାୟୁ ମେଦାಂ ମଜ୍ଜାସ୍ଥି ସଂଗତୌ ବିନ୍ମୂତ୍ର ପୂୟ ରମତାଂ କୃମିଣାଂ କିୟଦନ୍ତରଂ। ଯେଉଁମାନେ ତ୍ୱକ୍, ମାଂସ, ରୁଧିର, ସ୍ନାୟୁ, ମେଦ, ମଜ୍ଜା, ଅସ୍ଥି ପ୍ରଭୃତି ସମସ୍ତ ନିର୍ମିତ ବିଷ୍ଠାମୂତ୍ରରେ ପରିପୂର୍ଣ୍ଣ ଏ ଦେହରେ ରମଣଶୀଳ ତାଦୃଶ ପୁରୁଷଗଣ ଏବଂ କୃମିମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଅଛି? କି ପାର୍ଥକ୍ୟ ଅଛି? ସେ କୃମିଟା ତ ସେଇ କରୁଛି, ଆଉ ତୁମେ ତ ତାଇ କଲ। ହଁ, କୃମିଣାଂ ମୂତ୍ର ପୟର ମତଂ କୃମିଣାଂ କିୟଦନ୍ତରଂ, ତାଇ କଥା। ହଁ, ତଥାପି ନୋପସଜ୍ଜେତ ସ୍ତ୍ରୀଷୁ ସ୍ତ୍ରୈଣେଷୁ ଚାର୍ଥବିତ୍ ବିଷେନ୍ଦ୍ରିୟ ସଂଯୋଗାନ୍ ମନ କ୍ଷୁଭତି ନାନ୍ୟଥା। ବିବେକୀ ପୁରୁଷ, ବୁଦ୍ଧିମାନ ବ୍ୟକ୍ତି এই সকল বিচার করি ସ୍ତ୍ରୀ ବା ସ୍ତ୍ରୈଣମାନଙ୍କର ସହିତ କେବେ ହେଲେ ସଙ୍ଗ କରିବେ ନା, ଯେହେତୁ ବିଷେନ୍ଦ୍ରିୟ ସଂଯୋଗରୁ ମନ ଚଞ୍ଚଳ হয়, ଅନ୍ୟଥା ହୁଏ ନା। ସେଥିପାଇଁ ତସ୍ମାତ୍ ସଙ୍ଗ ନ କର୍ତ୍ତବ୍ୟ ସ୍ତ୍ରୀଷୁ ସ୍ତ୍ରୈଣେଷୁ ଚେନ୍ଦ୍ରୀ ବିଦୁଷାଂ ଚାପ୍ୟ ବିଶ୍ରଦ୍ଧ ଷଡ଼ବର୍ଗ କିମୁ ମାଦୃଶଂ। ଅତଏବ ସ୍ତ୍ରୀ ଓ ସ୍ତ୍ରୈଣ ପୁରୁଷମାନଙ୍କର ସଙ୍ଗ କରିବା ଉଚିତ ନୁହେଁ, ଯେହେତୁ କାମାଦି ଷଡ଼ବର୍ଗ ପଣ୍ଡିତମାନଙ୍କର ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ସେତେବେଳେ ମୋ ପରି ଅଜ୍ଞ ବ୍ୟକ୍ତି ସମ୍ବନ୍ଧରେ ଆଉ ବକ୍ତବ୍ୟ କଣ? ଏ କଥା ପୁରୁରବା କହି ତାଙ୍କର ନିଜକୁ ଧିକ୍କାର କରିଛନ୍ତି। ମୁଁ ଯେ ନରଦେବ ଚୂଡ଼ାମଣି ହେଇଥିଲି, ମୋର ମୂର୍ଖତା ଦେଖ, ଗର୍ଦ୍ଦଭୀର ପାଦ ତାଡ଼ନା ଖାଇକି ଗର୍ଦ୍ଦଭ ଗତି କଲା। ଠିକ। ତାପରେ ତାଙ୍କର ଚୈତନ୍ୟ ହେଇଛି, ସେତେବେଳେ ସେ ଭଗବାନଙ୍କର ଶରଣାପନ୍ନ ହେଇଛି। ସେଥିପାଇଁ ଉପଦେଶ ଦେଲେ ସାଧୁ ସଙ୍ଗ କର୍ତ୍ତବ୍ୟ। ତତୋ ଦୁଃସଙ୍ଗମୁତ୍ସୃଜ୍ୟ ସୁସଜ୍ଜେତ ବୁଦ୍ଧିମାନ ସନ୍ତ ଏବାସ୍ୟ ଛିନ୍ଦନ୍ତି ମନୋବ୍ୟାସ ମୁକ୍ତିଭିଃ। ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ ପୂର୍ବକ ସାଧୁ ସଙ୍ଗ କରିବେ। ସାଧୁଙ୍କର ଉପଦେଶ ବଚନ ଦ୍ୱାରା ମାନସିକ ବୃଦ୍ଧା ଶକ୍ତି ବିନଷ୍ଟ ହୋଇଥାଏ। ଭଗବାନ ଉଦ୍ଧବ ପ୍ରଭୃତି ଭକ୍ତମାନଙ୍କୁ ଏଇ ଜନଗଣମାନଙ୍କର ମଙ୍ଗଳ ନିମିତ୍ତ ଉଦ୍ଧବଙ୍କୁ ଲକ୍ଷ୍ୟ କରି ଯାହା କହିଲେ, ଏ ଭଗବାନ କୃଷ୍ଣଙ୍କର ଉକ୍ତି ଉଦ୍ଧବଙ୍କୁ କହୁଛନ୍ତି ଉପାଖ୍ୟାନ। ପୁରୁରବା ଉର୍ବଶୀର ଭୋଗ କାମନାରେ ତାହାର ସେବକ ହୋଇ ନିତାନ୍ତ ବିପନ୍ନ ହୋଇପଡ଼ିଥିଲେ। ସେଇ ଭୋଗ ଧର୍ମ ପରିହାର କରିବା ଦ୍ୱାରା ତାଙ୍କର ଯେପରି ମଙ୍ଗଳ ହେଇଥିଲା, ତଦ୍ରୂପ ମଙ୍ଗଳ ବୁଦ୍ଧିମାନ ବ୍ୟକ୍ତି ହିଁ ନିତ୍ୟ ମଙ୍ଗଳପ୍ରଦ ଭକ୍ତି ରୂପ ସାଧୁଜନମାନଙ୍କର ସଙ୍ଗ ପ୍ରଭାବରେ ବହୁ କାଳର ସଂସ୍କାର ପୁଷ୍ଟ ଗୋପ୍ୟ ମନୋଧର୍ମ ରୂପ ଭୋଗ ପିପାସା ସାଧୁମାନଙ୍କ ବାକ୍ୟ ପ୍ରଭାବରେ ଛେଦନ କରିବାକୁ ସମର୍ଥ ଅଛି, ଅନ୍ୟ ଉପାୟ ନାହିଁ। କୃଷ୍ଣ ସେବା ଶକ୍ତି ପ୍ରବଳ ହେଲେ, ଯଦି ପ୍ରବଳ ହବ, ତାର ସାଧୁ ବାକ୍ୟ ଜୀବକୁ ନିର୍ମତ୍ସର କରେ। ସେତେବେଳେ ସାଧୁର ବାକ୍ୟ ଗୁଡ଼ିକ ନିତାନ୍ତ ନିର୍ଦ୍ଦୟ ହେଲେ ସୁଦ୍ଧା ଅଜ୍ଞାନ ସମୂହ ବିନାଶ, ଅଜ୍ଞାନ ସମୂହ ବିନାଶ। ସାଧୁ କେ? ସାଧୁ କେ? ସେ ପ୍ରଶ୍ନ ଆସିବ। ସାଧୁ କିଏ ସିନା ଜାଣିଲେ ଆମେ ସାଧୁ ସଙ୍ଗ କରିବା। ଏଠି କହିଲେ ତତୋ ଦୁଃସଙ୍ଗମୁତ୍ସୃଜ୍ୟ ବସ୍ତୁ ସଜ୍ଜେତ ବୁଦ୍ଧିମାନ ସନ୍ତ ଏବାସ୍ୟ ଛିନ୍ଦନ୍ତି ମନୋବ୍ୟାସଙ୍ଗ ମୁକ୍ତିଭିଃ। ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ ପୂର୍ବକ ସାଧୁସଙ୍ଗ କରେ। ଦୁଃସଙ୍ଗଟା କେ କଣଟା? হ্যাঁ, ତାই ତ ଆମକୁ ବୁଝିବାକୁ ପଡିବ। ଦୁଃସଙ୍ଗଟା କି ଆଉ ସାଧୁ ସଙ୍ଗ କି, ଆଉ ସାଧୁ କିଏ, ତାର ସଙ୍ଗ କରିବା, ଏଗୁଡ଼ାକ ଆମକୁ ଜଣା ନଥିବାରୁ କି କରିବା? ହଁ, ତାଇ ତ ପାଠ। ଦୁଃସଙ୍ଗ କହିଏ ତାରେ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଏ ଶ୍ରୀମନ ମହାପ୍ରଭୁ କହିଛନ୍ତି, ଏ ଦୁଃସଙ୍ଗ କୁହାଯାଏ ୟାକୁ। ଦୁଃସଙ୍ଗ କହିଏ ତାରେ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଯାହାଙ୍କର ଏଇ କାମନା ନାହିଁ, କୃଷ୍ଣ ପ୍ରାପ୍ତି କିମ୍ବା କୃଷ୍ଣ ଭକ୍ତି ପ୍ରାପ୍ତିର କାମନା ନାହିଁ, ଅନ୍ୟ କାମନା ଅଛି, ସେ ହଉଛି ଅସାଧୁ। ତାର ସଙ୍ଗ ହଉଛି ଦୁଃସଙ୍ଗ। ବୁଝିପାରୁଛ? ଆତ୍ମବଞ୍ଚନା ସେଇଟା ହେଇଗଲା। ତୁମେ ନିଜକୁ ନିଜେ ଠକିଲ, ଆତ୍ମବଞ୍ଚନା କଲ ଏଇ ପ୍ରକାର ସଙ୍ଗ କରି। ଇଏ ମହାପ୍ରଭୁଙ୍କର ଉକ୍ତି। ଦୁଃସଙ୍ଗ କହିଏ ତାରେ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ବୁଝିପାରୁଛ? ଶ୍ରୀଲ ରୂପ ଗୋସ୍ୱାମୀ କହିଲେ, ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। ଏ ଶ୍ରୀଲ ରୂପ ଗୋସ୍ୱାମୀ କହିଲେ, ଅନ୍ୟାଭିଳାଷା ଶୂନ୍ୟ, ଅନ୍ୟ ଅଭିଳାଷ ନାହିଁ। ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। ଦୁଃସଙ୍ଗ କହିଏ ତାର ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଯେ ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। ଏଇ କଥା ରୂପ ଗୋସ୍ୱାମୀ ପାଦ କହିଲେ। ଅନ୍ୟ ଅଭ୍ୟାସ ନାହିଁ, କଣ ନା ଜ୍ଞାନ କର୍ମାଦି ଅନାବୃତ। ଜ୍ଞାନୀର କାମନା, କର୍ମୀର କାମନା, ଜ୍ଞାନୀର ମୁକ୍ତି କାମନା, କର୍ମୀର ଭୁକ୍ତି କାମନା, ଏ କାମନା ନାହିଁ। ଅନ୍ୟାଭ୍ୟାସ ଶୂନ୍ୟ ଜ୍ଞାନ କର୍ମାଦି ଆନୁକୂଲ୍ୟେନ କୃଷ୍ଣ, କୃଷ୍ଣଙ୍କର ଅନୁକୂଳ ଭାବରେ ସେବା, ପ୍ରତିକୂଳ ନୁହେଁ, ଅନୁକୂଳ ଭାବରେ କୃଷ୍ଣ ସେବା, ତାଇ ହଉଛି ଭକ୍ତିର ଉତ୍ତମ ଭକ୍ତି। ଯାହା କୃଷ୍ଣଙ୍କୁ ଆନନ୍ଦ ଦେବ, ପ୍ରୀତି ଦେବ, ବିରକ୍ତ କରିବ ନା। ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନ, ସେ ହଉଛି ଭକ୍ତି ଉତ୍ତମ। ଆଉ ତାର ଅନ୍ୟ କାମନା ନାହିଁ। କର୍ମୀର ଭୁକ୍ତି କାମନା, ଜ୍ଞାନୀର ମୁକ୍ତି କାମନା ନାହିଁ। କେବଳ ଭବତାଦ ଭକ୍ତି ଅହେତୁକି ତ୍ୱୟି, ଯାହା ଶ୍ରୀମନ୍ ମହାପ୍ରଭୁଙ୍କ ଶିକ୍ଷା। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତି ଅହେତୁକି ତ୍ୱୟି। ଇ ମହାପ୍ରଭୁଙ୍କ ଶିକ୍ଷା। ଧନ କାମନା ନାହିଁ ମୋର, ଜନ କାମନା ନାହିଁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କର କାମନା ନାହିଁ, ମୁକ୍ତି କାମନା ମଧ୍ୟ ନାହିଁ। ଭବତାଦ ଭକ୍ତି ଅହେତୁକି ତ୍ୱୟି, ହେ ଭଗବାନ, ଅହେତୁକି ଭକ୍ତି ମତେ ଦିଅ। ଶୁଦ୍ଧ ଭକ୍ତ କହେ ନାହିଁ ମୋର କର୍ମ ଫଳ ଧ୍ୱଂସ କରିଦିଅ, ମତେ ବୈକୁଣ୍ଠକୁ ନେଇଯାଅ, ଏ କହେ ନା। ଭଗବାନଙ୍କୁ ଏ ମାଗେ ନା, ଏ କଥା କହେ। ଅନ୍ୟ କଥାରେ ଆମେ କହିବା, ସେ ଭଗବାନଙ୍କୁ ହଇରାଣ କରିବାକୁ ଚାହୁଁଛି। ଭଗବାନ ତ କେବେ ହଇରାଣ ହେବେ ନା, ତଥାପି ଏ କଥା କହୁଛି ନା, ଯାହା ମୋର ଅଛି, ମୋର ଗୁଣ କର୍ମ ଦୋଷେ ଯେ ଯେ ଜନ୍ମ ପାଏ, ହଁ, ଜନମେ ଜନମେ ଯେନ ତବ ନାମ ଗୁଣ ଗାଏ। ମୋର ଯୋଉ ଗୁଣ କର୍ମ ମୁଁ ଅର୍ଜନ କରିଛି, ସେଥିପାଇଁ ଯୋଉ ଜନ୍ମ ପାଇବାକୁ ମୁଁ ଯୋଗ୍ୟ, ସେ ଜନ୍ମ ମତେ ଦିଅନ୍ତୁ। କୀଟ ଜନ୍ମ ଦାଅ, ଯଦି ମୁଁ ଅତି ପାତକୀ ଦୁରାଚାରୀ, ମୋ ପାଇଁ କୀଟ ଜନ୍ମ ହିଁ ଅଛି, ତାହେଲେ କୀଟ ଜନ୍ମ ଦିଆଯାଉ। ମୁଁ ସେ ତା କହିଲେ ମତେ କୀଟ ଜନ୍ମ ଦିଅନ୍ତୁ ନା, କୀଟ ଜନ୍ମ ଦିଅନ୍ତୁ, କିନ୍ତୁ ଗୋଟିଏ ବିନତି, କୀଟ ଜନ୍ମ ଯାଅ ଯଥା ତୁୟା ଦାସ, କୀଟ ହେଇକି ଆପଣ ଦାସ ହେବେ, ଆପଣ ସେବା ହିଁ କରିବେ, ଏଇଟା ପ୍ରାର୍ଥନା। କାହିଁ ମୁଁ ସେବକ, ଆପଣ କିନ୍ତୁ ସେବ୍ୟ ନୁହେଁ, ନିତ୍ୟ ଆପଣ ମୋର ସେବ୍ୟ, ମୁଁ ଆପଣ ନିତ୍ୟ ସେବକ ତ। ତେଣୁ ମୁଁ ଯଦି ଏପରି ପାପୀ ଦୁରାଚାରୀ ପାତକୀ ଅଛି, ମୋର କୀଟ ଜନ୍ମ ହିଁ ମୋର ଦରକାର, ମତେ କୀଟ ଜନ୍ମ ହିଁ ଦିଅନ୍ତୁ, କିନ୍ତୁ ତୁୟା ଦାସ, ଆପଣଙ୍କର ସେବା ହିଁ କରିବି, ଏଇ ଅଧିକାରଟା ମତେ ଦେଇଦିଅ। ତେଣୁ କିଛି ଚାହେଁ ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନ ଭକ୍ତି ଉତ୍ତମ। ଆଚାର୍ଯ୍ୟମାନେ, ବୈଷ୍ଣବ ଆଚାର୍ଯ୍ୟମାନେ ସେଥିପାଇଁ କହିଛନ୍ତି, ଭୁକ୍ତି ଆଉ ମୁକ୍ତି ଦୁଇଟି ପିଶାଚୀ, ଦୁଇଟି ପିଶାଚୀ ବୋଲି କହିଛନ୍ତି। ଏ ଦୁଇ ପିଶାଚୀ କବଳରୁ ଯଦି ମୁକ୍ତ ନ ହବ, ତାହେଲେ ଶୁଦ୍ଧ ଭକ୍ତି ସାଧନ କରିପାରିବ ନା। ବୁଝିପାରିଲ? ଭୁକ୍ତି ଆଉ ମୁକ୍ତି ଦୁଇଟା ପିଶାଚୀ। ହଁ, ଯେଉଁମାନେ ବୁଭୁକ୍ଷୁ ସେମାନେ ଭୁକ୍ତି ଚାହାନ୍ତି, ଯେଉଁମାନେ ମୁମୁକ୍ଷୁ ସେମାନେ ମୁକ୍ତି ଚାହାନ୍ତି। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଦେଶ, ଦକ୍ଷିଣ ଭାରତ ଭ୍ରମଣ କରୁଥିଲେ, ସେ ଗୋଦାବରୀ ତୀରରେ ଯେତେବେଳେ ସେ ରାମାନନ୍ଦ ରାୟଙ୍କୁ ଭେଟିଲେ, ତାଙ୍କୁ ପ୍ରଶ୍ନ କରିଛନ୍ତି। ରାମାନନ୍ଦ ରାୟଙ୍କ ମୁଖରେ ଉତ୍ତର ପ୍ରଦାନ କରାହେଇଛି। ଶ୍ରୀ ମହାପ୍ରଭୁ ପଚାରିଲେ ଯେ ବୁଭୁକ୍ଷୁ ଆଉ ମୁମୁକ୍ଷୁର ଗତିଟା କି?
ମୁମୁକ୍ଷ ମୁମୁକ୍ଷୁର ଗତିଟା କି? ସେ ରାମାନନ୍ଦ ରାୟ ଉତ୍ତର ଦେଲେ, ଦେବ ଦେହ ସ୍ଥାବର ଦେହ ଏ ତୁହାର ଗତି। ଯେଉଁମାନେ ମୁମୁକ୍ଷ ଅର୍ଥାତ୍ ଭକ୍ତି କାମନା ଅଛି, ସେମାନେ ପାଆନ୍ତି ଦେବ ଦେହ। ଯେଉଁମାନେ ମୁମୁକ୍ଷ ଅର୍ଥାତ୍ ମୁକ୍ତି କାମନା ଅଛି, ସେମାନେ ସ୍ଥାବର ଦେହ ପାଆନ୍ତି। ବୃକ୍ଷ ଆଉ ପର୍ବତର ସରି ସ୍ଥାବର ଦେହ। ଆପଣ ମୁକ୍ତି କାମନାଟା ଭକ୍ତି କାମନାଠାରୁ ଆହୁରି ନିନ୍ଦ୍ୟ ହେଇଗଲାଣି। ହଁ, ତ ଅନେକ କହୁଛନ୍ତି ଆଜ୍ଞା ମୁକ୍ତି ଦିଅ, ମୁକ୍ତି ଦିଅ। କି ମୁକ୍ତି? ପ୍ରକୃତ ମୁକ୍ତିଟା କୋଉଠି କିଅ? ହଁ, ହେଇଜାଣୁନାହାନ୍ତି। ଏ ତତ୍ତ୍ୱ ଜାଣିଲେ ତ ହବ ନା। ମୁକ୍ତି ମାନେ ସେମାନେ ବ୍ରହ୍ମ ସାଯୁଜ୍ୟ ମୁକ୍ତି। ମୁକ୍ତି କାମୀ ଯୋଉମାନେ ମୁମୁକ୍ଷ, ସେମାନେ ବ୍ରହ୍ମ ସାଯୁଜ୍ୟ ମୁକ୍ତି ଚାହାନ୍ତି। ହଁ, କିନ୍ତୁ ତାଙ୍କର ଅବସ୍ଥାଟା କି ତା ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି, ଯନ୍ୟରବିନ୍ଦାକ୍ଷେ ବିମୁକ୍ତ ମାନସ୍ତ ୟସ୍ତ ଭାବାତ୍ ଅବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତଥା ପତନ୍ତି ଅଧ ଅନାଦୃତ ସ୍ମୃତଙ୍ଘୟ। ଏ ଗର୍ଭସ୍ତୁତି ଅନୁସର୍ବନ୍ଦୀ ଶାଳାରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ହଉଛି, ସେ ସମୟରେ ଦେବତା ମାନଙ୍କର ସ୍ତୁତି, ଗର୍ଭସ୍ତୁତି ତାକୁ ସେଥିରେ କଥା, ଯନ୍ୟରବିନ୍ଦାକ୍ଷେ ବିମୁକ୍ତ ମାନସ ୟସ୍ତ ଭାବାତ୍ ଅବିଶୁଦ୍ଧ ବୁଦ୍ଧୟ, ତାଙ୍କ ବୁଦ୍ଧିଟା ଅବିଶୁଦ୍ଧ, ଅବିଶୁଦ୍ଧ ବୁଦ୍ଧୟ। ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତଃ ପତନ୍ତି ଅଧ ଅନାଦୃତ ସ୍ମୃତଙ୍ଘୟ। ହେ ଭଗବାନ, ଅନ୍ୟମାନେ ବୋଇଲେ ଏ ବୁଭୁକ୍ଷୁ ମୁମୁକ୍ଷୁ, ଯେଉଁମାନେ ଭକ୍ତି କାମନା କରୁନାହାନ୍ତି, ଭଗବାନଙ୍କର ପାଦପଦ୍ମ ସେବାର କାମନା କରୁନାହାନ୍ତି, ସେଇମାନଙ୍କୁ ଅନ୍ୟ କୁହାଯାଇଛି। କର୍ମୀ, ଜ୍ଞାନୀ, ଯୋଗୀ, ଏମାନଙ୍କ କଥା କୁହାଯାଉଛି ଅନ୍ୟ। ସେ ବିଶେଷ କରି ଜ୍ଞାନୀ ମାନଙ୍କୁ ନିର୍ଦ୍ଦେଶ କରାହଉଛି, ଯେଉଁମାନେ ଏ ବ୍ରହ୍ମ ସାଯୁଜ୍ୟ ମୁକ୍ତି ପାଉଛନ୍ତି, ବ୍ରହ୍ମରେ ଲୀନ ହେବା, ବିମୁକ୍ତ ମାନେ ସେମାନେ ସେ ବ୍ରହ୍ମକୁ ଯାଇକିରି ଭାବୁଛନ୍ତି ଆମେ ମୁକ୍ତ ହେଇଗଲୁ। ବିମୁକ୍ତ ମାନେ ଆମେ ମୁକ୍ତ ହେଇଗଲୁ। ସେ ମୁକ୍ତିକାମୀ ବ୍ରହ୍ମବାଦୀ ଗୁଡାକ ଅଛନ୍ତି, ମାୟାବାଦୀ ବା ବ୍ରହ୍ମବାଦୀ, ସେମାନେ ଭାବନ୍ତି ଆମେ ମୁକ୍ତ ହେଇଗଲୁ, ଆମେ ଭଗବାନଙ୍କ ସାଙ୍ଗରେ ମିଶିକିରି ଏକ ହେଇଗଲୁ, ବର୍ତ୍ତମାନ ଆମେ ଭଗବାନ ହେଇଗଲୁ। ନିଜକୁ ନାରାୟଣ ବୋଲି ଭାବନ୍ତି। ତେଣୁ କହନ୍ତି ଓମ୍ ନମୋ ନାରାୟଣ। ହଁ, ସନ୍ନ୍ୟାସୀ ମାନେ ଏଇ କଥା ଇଟା ପାଠ ସେ ଭାଗବତରେ ଯେ ଅନ୍ୟର ବିନ୍ଦାକ୍ଷେ ବିମୁକ୍ତମାନ ସ୍ୱୟସ୍ତଭାବ ବିଶୁଦ୍ଧ ହୃଦୟ, ତାଙ୍କର ବୁଦ୍ଧିଟା ବିଶୁଦ୍ଧ ନୁହେଁ, ବିଶୁଦ୍ଧ। ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତଃ ପତନ୍ତି ଅଧ ଅନାଦୃତ ସ୍ମୃତଙ୍ଘୟ। ସେମାନେ ସେ ବ୍ରହ୍ମସାଯୁଜ୍ୟ ମୁକ୍ତି ପାଇବା ପାଇଁ କଠିନ ସାଧନା କରନ୍ତି, କୃଚ୍ଛ୍ର ସାଧନା ବହୁ କରନ୍ତି ସେମାନେ, କରିକିରି କେତେକ ସେଠିକି ଯାଆନ୍ତି ସେ ବ୍ରହ୍ମ। କିନ୍ତୁ କଣ ସେଠି ରହିପାରିବେ? ସେଟା ରହିବା ଜାଗା? ସେଟା ରହିବା ଜାଗା ନୁହେଁ, ସେଟା ଆଶ୍ରୟସ୍ଥଳ ନୁହେଁ। କୃଷ୍ଣ ପାଦ ପଦ୍ମ ଏକମାତ୍ର ଆଶ୍ରୟସ୍ଥଳ। ସେଠି ପତିତ ପତିତ ଅଧୋପତିତ ହେଇଯାଆନ୍ତି ଅନାଦୃତ ସ୍ମୃତଙ୍ଗ, କାରଣ ସେମାନେ ଆପଣଙ୍କର ପାଦପଦ୍ମକୁ ଅନାଦର କରିଛନ୍ତି, ତେଣୁ ଏଇ ଫଳଟା ସେମାନଙ୍କର হয়। ସେଥିପାଇଁ ଶ୍ରୀ ରାମାନନ୍ଦ ରାୟ କହିଲେ ଯେ ଦେବ ଦେହ ସ୍ଥାବର ଦେହ ଏ ତୁହାର ଗତି। ଯେଉଁମାନେ ବୁଭୁକ୍ଷୁ ଭୁକ୍ତିକାମୀ, ସେମାନେ ବହୁତ ଉପଭୋଗ ପାଇବା ପାଇଁ କିଛି ପୁଣ୍ୟକର୍ମ କରନ୍ତି, ଯଜ୍ଞ କରନ୍ତି, ଦାନ କରନ୍ତି, ଦେବ ପୂଜା କରନ୍ତି, ପୁଣ୍ୟକର୍ମ ଏଗୁଡ଼ାକ। ଦରିଦ୍ରକୁ ଅନ୍ନ ଦାନ କରନ୍ତି, ରୋଗୀର ସେବାଇ କରନ୍ତି, ଔଷଧ ଦାନ କରନ୍ତି, ପଥ ଦାନ କରନ୍ତି, ଏହିପରି କିଛି ପୁଣ୍ୟକର୍ମ ସେମାନେ କରନ୍ତି। ଯେଉଁମାନେ ପୁଣ୍ୟକର୍ମ କରନ୍ତି, ସେମାନେ ତାଙ୍କ ପୁଣ୍ୟକର୍ମ ଫଳରେ ଦେବ ଲୋକକୁ ଉନ୍ନୀତ ହୁଅନ୍ତି। ସେ ଯୋନି ହେଉଛି ଭୋଗ ଯୋନି। କଳ୍ପ ଆୟୁଷ, ଏକ କଳ୍ପ ପର୍ଯ୍ୟନ୍ତ ଆୟୁଷ, ଯାହାକୁ ଆମେ ହିସାବ କିତାବ କରିପାରିବା ନା, ଏତେ ଦୀର୍ଘ। ଆଉ ପ୍ରଚୁର ଭୋଗ ଅଛି, ଭୋଗ କରନ୍ତି। କିନ୍ତୁ ଗୀତା କହିଲେ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକଂ ବିଶନ୍ତି। ସେ ଭୋଗ ତ ସରିଗଲା, ପୁଣି ପଡ଼ିଲେ। ଗୀତା ପାଠଟା ତାଙ୍କ ଗତି ଏ ପ୍ରକାର ବୁଭୁକ୍ଷୁ ମାନଙ୍କର, ଭୁକ୍ତିକାମୀ ମାନଙ୍କର ଆଉ ମୁକ୍ତିକାମୀ ମୁମୁକ୍ଷୁ ମାନଙ୍କର ସ୍ଥାବର ଦେହ ବହୁତ ନିନ୍ଦିତ। ସେଥିପାଇଁ ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତି ଉତ୍ତମା। ରୂପ ଗୋସ୍ୱାମୀ ସେଇ କଥା କହିଲେ, ଉତ୍ତମ ଭକ୍ତି ସେ, ଶୁଦ୍ଧ ଭକ୍ତି ସେ, ବା ଶୁଦ୍ଧ ଭକ୍ତ ସେ ଯାହାଙ୍କର ଭୁକ୍ତି କାମନା ନାହିଁ କି ମୁକ୍ତି କାମନା ନାହିଁ, ଭବତାପତିର ହେତୁ ହୋଇ। ତେଣୁ ଏ ପ୍ରକାର ଯେ ଭକ୍ତ, ସେ ଭକ୍ତ ସାଧୁଙ୍କର ସଙ୍ଗ ଲାଭ କରିବା ଉଚିତ। ଦୁଃସଙ୍ଗ କହିଏ ତାର ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମ। ଯେଉଁମାନଙ୍କର ଇଏ କୃଷ୍ଣ କୃଷ୍ଣ ଭକ୍ତି ଅନ୍ୟ କାମନା ଅଛି, ମୁଖ୍ୟ ଭୁକ୍ତି କାମନା, ମୁକ୍ତି କାମନା ଆଦି, ସେମାନେ ଦୁଃସଙ୍ଗ, ତାଙ୍କର ସଙ୍ଗ କରାଯିବା ଉଚିତ ନୁହେଁ। ଇଏ ହେଲା ସତ୍ସଙ୍ଗ ବା ସାଧୁ ସଙ୍ଗ। ତତଃ ଦୁଃସଙ୍ଗମ ସୃଜ୍ୟ ନସ୍ୟ ସଜ୍ଜେତ ବୁଦ୍ଧିମାନ ସନ୍ତୈବାସ ଚିନ୍ୱନ୍ତି ବନବ୍ୟା ସଙ୍ଗ ମୁକ୍ତିଭି। ସେଥିପାଇଁ ଭାଗବତ ଏ କଥା କହିଲେ। ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ କରି ସାଧୁ ସଙ୍ଗ କରିବେ। ସାଧୁଙ୍କର ଉପଦେଶ ବଚନ ଦ୍ୱାରା ମାନସିକ ବିଦ୍ୟା ଶକ୍ତି ବିନଷ୍ଟ ହୋଇଥାଏ। ସାଧୁ କିଏ? ସନ୍ତ ଅନପେକ୍ଷ ମଚ୍ଚିତ୍ତା ପ୍ରଶାନ୍ତା ସମଦର୍ଶିନଃ ନିର୍ମମା ନିରହଙ୍କାର ନିର୍ଦ୍ୱନ୍ଦ୍ୱ ନିଷ୍ପରିଗ୍ରହ। ଏ ସାଧୁ ଯେଉଁମାନେ ନିଷ୍କାମ, ପ୍ରଶାନ୍ତ, ସମଦର୍ଶୀ, ମମତ୍ୱ ବୁଦ୍ଧି ରହିତ, ନିରହଙ୍କାର, ଦ୍ୱନ୍ଦ୍ୱ ଦୁଃଖ ବର୍ଜିତ, ମଦ୍ଗତ ଚିତ୍ତ, ଭଗବାନ କୃଷ୍ଣ ମଦ୍ଗତ ଚିତ୍ତ, କାହାରି କିଛି ଗ୍ରହଣ କରନ୍ତି ନା, ତାଙ୍କୁ ହିଁ ସାଧୁ ବୋଲି। ଅନେକେ ମନେ କରନ୍ତି ଯେ ବ୍ୟକ୍ତି କୃତ୍ରିମ ଭାବରେ ଲୋଭନୀୟ ବସ୍ତ୍ର ସଙ୍ଗ ତ୍ୟାଗ କଲେ ଶାନ୍ତି, ସମଦର୍ଶିତା, ନିରହଙ୍କାରତ୍ୱ, ନିର୍ବିବାଦତ୍ୱ, ଆକାଂକ୍ଷା, ମମତା ରାହିତ୍ୟ ପ୍ରଭୃତି ସদ্ধର୍ମର ଅଧିକାରୀ হয় ମନେ କରନ୍ତି। କିନ୍ତୁ କୃତ୍ରିମ ଭାବରେ ଧର୍ମ ଦ୍ୱାରା ସେଇ ଚେଷ୍ଟା ସ୍ଥାୟୀ ହୁଏ ନା। କେତେ ଦିନ କରିବ? ଏ ଢଙ୍ଗ କଣ ଚଳେ ସବୁଦିନ? ସେ ତ ବାହାରିକି ଫୁଟିକି ବାହାରିବ, ଇଏ କେଇ ଦିନ ଚଳିବ? ଇଏ ଚଳେ କେବଳ ମାତ୍ର ଅନୁକୂଳ ଭାଗବତ ଅନୁଶୀଳନ, ଯାହା ଆନୁକୂଲ୍ୟେନ ଅନୁକୂଳ ଭାଗବତ ଅନୁଶୀଳନ ଦ୍ୱାରା ନିର୍ମତ୍ସରତା, ସାଧୁତା, ଆତ୍ମଧର୍ମ ପ୍ରକାଶିତ ହୋଇ ଚିତ୍ତ ନିର୍ମଳ ହୁଏ। ଜାଗତିକ ଉଚ୍ଚାବଚ ଭାବ ଦର୍ଶନ ପ୍ରଲୁବ୍ଧ ବିରାଗଯୁକ୍ତ ହେବାକୁ ଆଉ ପଡ଼େ ନା। ପ୍ରାକୃତ ଦର୍ଶନର ଅର୍ଥାତ୍ ଯେ ଦୃଷ୍ଟିରେ ଆତ୍ମଭୋଗ ମୂଳରେ ବସ୍ତୁର ଅଧିଷ୍ଠାନ ପରିଲକ୍ଷିତ হয়, ତାଦୃଶ ଦୃଷ୍ଟିର କୈଙ୍କର୍ଯ୍ୟର ଅବସର ପାଇଲେ ଜୀବ ନିର୍ଦ୍ୱନ୍ଦ୍ୱ, ନିଷ୍ପରିଗ୍ରହ, ନିରହଙ୍କାର, ସମଦର୍ଶୀ ହୋଇ ଭଗବତ ଅନୁଶୀଳନରତ হয়। ଏହା ହିଁ ପରମ ଶାନ୍ତିର ଶ୍ରେଷ୍ଠ ନିତ୍ୟ ଆଦର୍ଶ। ତେଷୁ ନିତ୍ୟଂ ମହାଭାଗ ମହାଭାଗେଷୁ ମତ୍କଥା ସମ୍ଭବନ୍ତି ହି ତା ନୃଣାଂ ଯୋ ସଦାଂ ପ୍ରାପ୍ନୁବନ୍ତି ଅଘଂ। ଏ କଥା ହେ ମହାଭାଗ, ସେ ସାଧୁମାନଙ୍କ ମଧ୍ୟରେ ସର୍ବଦା ମୋର ଚରିତ କୀର୍ତ୍ତନ କରାଯାଏ। ସେ ଚରିତ ଶ୍ରବଣକାରୀ ମାନବମାନଙ୍କର ପାପ ବିନଷ୍ଟ ହେଇଯାଏ। ଯେ ତା ଯେ ଶୁଣନ୍ତି, ଗାୟନ୍ତି, ଅନୁମୋଦନ୍ତି ଜାଗୃତା ମତ୍ପରା ଶ୍ରଦ୍ଦଧାନାଶ୍ଚ ଭକ୍ତି ବିନ୍ଦତି ତେ ମୟି। ଭଗବାନ କୃଷ୍ଣ এই ଉପଦେଶ ଦଉଛନ୍ତି। ହଁ, ସାଧୁମାନେ କି କଥା କହନ୍ତି? ଇନ୍ଦ୍ର କଥା କହିବେ, ରାଜନୀତିର କଥା କହିବେ, ଗ୍ରାମ୍ୟ କଥା କହିବେ। ହଁ, ଶୁଣିବାକୁ ଭଲ ଲାଗୁଛି ନା? ହଁ, ଅସତ୍ କଥା ଭଲ ଲାଗେ ରେ। ହଁ, ଭୁକ୍ତି ମୁକ୍ତି ପିପାସା ଅରିଷ୍ଟ ଏଗୁଡ଼ା ଭଲ ଲାଗୁଛି ନା? ହଁ, ଇଏ ଭଲ ଲାଗୁଛି। ହଁ, ସେଠି କଥା ଭୋଗ୍ୟ ଜଗତର ପରିଚୟ ସମସ୍ତ ଗ୍ରହଣ କରେ। ସେଥିପାଇଁ ବାସ୍ତବ ବସ୍ତୁ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ, ପରିକର ବୈଶିଷ୍ଟ୍ୟ, ଲୀଳାର କଥା ସାଧୁମାନଙ୍କ ମୁଖରେ ସର୍ବଦା କୀର୍ତ୍ତିତ ହେଉଥିବା ଯୋଗୁଁ ଅସାଧୁ ବଦ୍ଧ ଜୀବମାନଙ୍କ ପକ୍ଷରେ ତାହା ଶ୍ରବଣ କରିବାର ସମ୍ଭାବନା ଅଛି। ଏହାଦ୍ୱାରା ସେମାନଙ୍କର ପାପ ପ୍ରବୃତ୍ତି ବିଦୂରିତ হয়। ପରମ ଭାଗବତଙ୍କର କୀର୍ତ୍ତନ ଶ୍ରବଣ କଲେ ଜୀବର ନିତ୍ୟ ଜ୍ଞାନୋଦୟ ହୁଏ ଏବଂ ଜଡ଼ ଭୋଗ ପିପାସା ବିଦୂରିତ হয়। ପୁନଶ୍ଚ ହରିସେବନ ପ୍ରବୃତ୍ତି ରୂପ ଆତ୍ମଧର୍ମ ନିତ୍ୟକାଳ ନିମିତ୍ତ ପ୍ରକାଶିତ হয়। ଜୀବର ମୁକ୍ତାବସ୍ଥାରେ ସ୍ୱରୂପ ସିଦ୍ଧିରେ ଆସକ୍ତିସ୍ତତ୍ ଗୁଣାଖ୍ୟାନେ ପ୍ରୀତିସ୍ତତ୍ ବସତି ସ୍ଥଳେ এই କଥା ହେଇଥାଏ। ଯେତେବେଳେ କ୍ଷାନ୍ତି, ଅବ୍ୟର୍ଥ କାଳତ୍ୱ, ବିରକ୍ତି, ଜଡ଼ାଭିମାନରେ ପ୍ରଭୁ ହେବାର ପିପାସା ପ୍ରଭୃତି ଦୂର হয় ଏବଂ ନିଷ୍ପାପତା ଲବ୍ଧ ହୁଏ, ସବୁବେଳେ ସାଧୁ ବାକ୍ୟ ଶ୍ରବଣ କରି ସେଥିରେ ପ୍ରବୃତ୍ତ ହୁଏ ଜୀବ, ତାହେଲେ ଯାଇ ବିରୂପ ଧର୍ମରୁ ମନର ଗତି ସ୍ତବ୍ଧ। ସେତେବେଳେ ଆତ୍ମଧର୍ମ ପ୍ରଭାବରେ ସେବା ପ୍ରବୃତ୍ତି ଉନ୍ମେଷ ଓ ଫଳସ୍ୱରୂପରେ କୃଷ୍ଣ ପ୍ରୀତି ଉଦୟ। ତେଣୁ ସାଧୁ ସଙ୍ଗ ହେଲା ମୂଳ ଜିନିଷ। ତା ନହେଲେ ଏଇ କଥା ହେଇପାରିବ ନା। ସେଥିପାଇଁ ଭକ୍ତି ଲବ୍ଧବତ ସାଧୋ କିମନ୍ୟଦବଶିଷ୍ୟତେ ନଦ୍ୟନନ୍ତ ଗୁଣେ ବ୍ରହ୍ମଣ୍ୟାନନ୍ଦାନୁଭବାତ୍ମନି। ଅନନ୍ତ ଗୁଣଶାଳୀ ଚିତ୍ସୁଖ ବ୍ରହ୍ମସ୍ୱରୂପ ମୋ ପ୍ରତି ଭକ୍ତି ଲାଭ କଲେ ସେଇ ସାଧୁ ପୁରୁଷର ଅନ୍ୟ କୌଣସି ବସ୍ତୁର ପ୍ରାପ୍ୟ ଆଉ ନଥାଏ। ତେଣୁ ସାଧୁ ତସ୍ମୈ ଦେୟಂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥା।
ନମେ ଭକ୍ତ ଚତୁର୍ବେଦୀ ମଧ୍ୟ
ନ ମେ ଭକ୍ତଶ୍ଚତୁର୍ବେଦୀ ମଦ୍ଭକ୍ତ ସୋପତ ପ୍ରିୟ
ତସ୍ମୈ
ତସ୍ମୈ ଦେୟଂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥା। ଏଇ ଭଗବାନ ଜଣେ ଚତୁର୍ବେଦୀ ପଣ୍ଡିତ ହେଇପାରେ ବାପା। ହଁ, ଆପଣ ଏଠି ବେଦ ପଢୁଛନ୍ତି, ଟୋଲ କରୁଛନ୍ତି, ବେଦଜ୍ଞ ପଣ୍ଡିତ ସବୁ।
ବେଦଙ୍ଗ
ହଁ, ଚତୁର୍ବେଦୀ ପଣ୍ଡିତ ହେଇପାରେ। ହଁ, କିନ୍ତୁ ଯଦି ଅଭକ୍ତ, ମୋର ଭକ୍ତ ନୁହେଁ, ସେ ମୋର ପ୍ରିୟ ନୁହେଁ। ମୋର ଭକ୍ତ ସ୍ୱପଦ ପ୍ରିୟ, ସେ ସ୍ୱପଦ ଚଣ୍ଡାଳ କୂଳେ ଜନ୍ମ ହଉ ପଛେ ଯଦି ମୋର ଭକ୍ତ, ସେ ମୋର ପ୍ରିୟ। ତସ୍ମୈ ଦେୟଂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥାୟଂ। ଯଦି କିଛି ଦାନ କରିବା ଦେବା ପାଇଁ ଅଛି, ତାଙ୍କୁ ଦିଅ। ତଦଗ୍ରାହ୍ୟ, ସେ ଯଦି ଯାହା ଦଉଛନ୍ତି ତାକୁ ଗ୍ରହଣ କର, ତାଙ୍କର କୃପା ପ୍ରସାଦ। ସ ଚ ପୂଜ୍ୟଂ ଯଥାୟଂ, ସେ ମୁଁ ଯେପରି ପୂଜ୍ୟ ସେ ତଦ୍ରୂପ। ତେଣୁ ସବୁ ଚତୁର୍ବେଦୀ ପଣ୍ଡିତ ଆଗେ ଥିଲେ ଯେ କହନ୍ତି ଚତୁର୍ବେଦୀ ଉପାଧି ଥାଏ ତାଙ୍କର, କଣ ପାଇଥାନ୍ତି ନାଇଁ ଅଛି ସବୁ ଦ୍ୱିବେଦୀ, ତ୍ରିବେଦୀ, ଚତୁର୍ବେଦୀ ଅଛନ୍ତି ସବୁ ଏ ବ୍ରାହ୍ମଣ କୁଳରେ ସବୁ ରହିছে।
ଦ୍ୱିବେଦୀ, ଚତୁର୍ବେଦୀ, ତ୍ରିବେଦୀ, ଚତୁର୍ବେଦୀ ଅଛନ୍ତି। ଆମର ଏଠି ଅଛନ୍ତି କେତେ ଦ୍ୱିବେଦୀ ନାହାନ୍ତି?
ଦ୍ୱିବେଦୀ, ତ୍ରିବେଦୀ ଏ ଟାଇଟଲ ଅଛି, କିନ୍ତୁ ଆରେ
ତ୍ରିବେଦୀ ବ୍ରାହ୍ମଣ ମାନଙ୍କର ଟାଇଟେଲ ତ୍ରିବେଦୀ, ଯେ ଚାରିଟା ଯାକ ବେଦକୁ ଏକାବେଳେ ହାସଲ କରିଛି ଚତୁର୍ବେଦୀ ଟାଇଟେଲ,
ଚତୁର୍ବେଦୀ ହବ ଟାଇଟଲ ରହିଛି, କିନ୍ତୁ ବେଦ ଜ୍ଞାନ ନାହିଁ। ବେଦ ଜ୍ଞାନ ନାହିଁ, କିନ୍ତୁ ଟାଇଟଲ ଉପାଧି ଧରିଛନ୍ତି ତ। ତେଣୁ ଗୋଟେ ଗପ ଅଛି, ଜଣେ ଏପରି ଚତୁର୍ବେଦୀ ନାମଧାରୀ ସବୁ ଚତୁର୍ବେଦୀ, ସେ ଗଲେ ସେଇ ପାଶ୍ଚାତ୍ୟ ଜଗତକୁ, ସବୁ ଯାଆନ୍ତି ସେଠି ପାଶ୍ଚାତ୍ୟ ଜଗତକୁ, ପାଠ ୟୁନିଭର୍ସିଟିରେ ପାଠ ପଢିବେ, କିଛି ପାଠ ଶିଖିବେ, ଇଏ କରିବେ, ଟ୍ରେନିଂ ନେବେ, ଯାଆନ୍ତି ତ ସବୁ। ଆଉ ସେ ଗଲେ, ସେ ଫେରି ଆସିଲେ ତାଙ୍କୁ ବହୁମାନ କରାଯାଏ। ହଁ, ଏ ବିଦେଶ ଫେରନ୍ତା ହେଇଛନ୍ତି ଆଉ ଏ ବହୁତ ଅଭିଜ୍ଞତା ଲୋକ, ବଡ ଚାକିରି ଦିଅ। ତେଣୁ ଏପରି ଚତୁର୍ବେଦୀ ଯାଇଥିଲେ, ସେ ଆମେରିକା ଯାଇଥିଲେ। ସେ ଆମେରିକା ତ ସବୁ ହଉଛି ସେ ମେଟେରିଆଲିଷ୍ଟ, ଗ୍ରସ୍ ମେଟେରିଆଲିଷ୍ଟ ସେମାନେ, ଭୌତିକବାଦୀ, ନିଦାଘ ଭୌତିକବାଦୀ ସେମାନେ, ଦେହାତ୍ମ ବୁଦ୍ଧି ପ୍ରବଳ ତାଙ୍କର।
ଭୌତିକବାଦୀ,
ହଁ, ସବୁ ଏନ୍ଜୟମେଣ୍ଟ, ଏ ଯୋଉ ଇନ୍ଦ୍ରିୟ ପ୍ରୀତି ସର୍ବଭୋଗ ପ୍ରବଳ ତାଙ୍କର। ସେ ଭିନ୍ନ ଭିନ୍ନ କ୍ଲବ ଅଛି, ସେଠି ଗୋଟେ ନ୍ୟୁଡ୍ କ୍ଲବ ଅଛି। ନ୍ୟୁଡ୍ ମାନେ ଲଙ୍ଗଳା। ହଁ, ଇଂରେଜୀରେ ନ୍ୟୁଡ୍ ଶବ୍ଦ ରହୁଛି ଲଙ୍ଗଳା, ନ୍ୟୁଡ୍ କ୍ଲବ ବୋଇଲେ ଯୁବକ ଯୁବତୀ ଗୁଡାକ ଲଙ୍ଗଳା ହେଇକି ସେଠିକି ଯାଆନ୍ତି। ହଁ, କ୍ଲବ କରିଛନ୍ତି ସେମାନେ, ତା ନାଁ ହଉଛି ନ୍ୟୁଡ୍ କ୍ଲବ, ବୁଝିପାରିଲେ? ତ ଲଙ୍ଗଳା ହେଇକି ଯୁବକ ଯୁବତୀ ଗୁଡା ଯିବେ, ସେ ନାଚ କରିବେ, ମଦ ପିଇବେ, ନାଚ କରିବେ, ପରସ୍ପର ଉପଭୋଗ କରିବେ, ଏସବୁ ନ୍ୟୁଡ୍ କ୍ଲବର କାମ। ଆଉ ସେଇଠୁ ଇଏ ଚତୁର୍ବେଦୀ ଯାଇଛନ୍ତି ସେଠି। ସେ ସେଇଠୁ ତାଙ୍କର କ୍ଲବରେ ଦିନେ ଠିକ କଲେ, ଜଣେ ଚତୁର୍ବେଦୀ ପଣ୍ଡିତ ଆସିଛନ୍ତି ଭାରତରୁ, ତାଙ୍କୁ ଆମ କ୍ଲବକୁ ଆମେ ଇନଭାଇଟ୍ କରିବା, ନିମନ୍ତ୍ରଣ କରିବା। ଭାରତରୁ ଆସିଛନ୍ତି, ଭାରତୀୟ, ଭାରତ ଏସବୁ ଜ୍ଞାନ ଅଛି, ଏ ବେଦ ଜାଣିଛନ୍ତି, ପଣ୍ଡିତ ଚତୁର୍ବେଦୀ ଉପାଧି ପାଇଛନ୍ତି, ଆଉ ତାଙ୍କ ମୁଖରୁ କିଛି ଶୁଣିବା। ନିମନ୍ତ୍ରଣ କଲେ। ଦିନ ସ୍ଥିର କଲା, ଅମୁକ ଦିନ ସନ୍ଧ୍ୟାରେ ସେ ବାବୁ ଆସିବେ, ସେ ପଣ୍ଡିତ ମହାଶୟ ଆସିବେ, ଚତୁର୍ବେଦୀ ପଣ୍ଡିତ। ତାଙ୍କୁ ବି ଦିଆଗଲା, ଆପଣ ଟିକେ କୃପା କରି ଅମୁକ ଦିନ ସନ୍ଧ୍ୟାରେ ଆସନ୍ତୁ। ଚତୁର୍ବେଦୀ ନିମନ୍ତ୍ରଣ ସାଦର ଗ୍ରହଣ କଲେ, ହଁ ଯିବା ଆମେ। ଚତୁର୍ବେଦୀ ପଣ୍ଡିତ ଦେଖିଲେ ନ୍ୟୁଡ୍ କ୍ଲବ, ଲଙ୍ଗଳା ଲୋକଙ୍କର କ୍ଲବ ଏଇଟା, ସମସ୍ତେ ଲଙ୍ଗଳା ହେଇକି ଆସିବେ, ପୁରୁଷ ଏ ଯୁବକ ଯୁବତୀ ଗୁଡାକ। ଆମେ ଯଦି ଲୁଗା ପିନ୍ଧି ଯିବା ତାହେଲେ ବଡ ଅସୁବିଧା, ଆଉ ଘୃଣା କରିବେ, ଆମେ ତ ତାଙ୍କ ସାଙ୍ଗେ ମିଶି ପାରିବା ନା, ତେଣୁ ଆମେ ଲଙ୍ଗଳା ହେଇକି ଯିବା।
ଆମକୁ ଘୃଣା କରିବେ,
କାରଣ ଲଙ୍ଗଳା ହବାଟା ସଭ୍ୟ ତାଙ୍କ ଦେଶରେ, ଆମେ ସଭ୍ୟ ହେବା ଦରକାର ନୁହେଁ, ଅସଭ୍ୟ ହେଇକି କେମିତି ଯିବା?
ଏତେ ବଡ ମାନ୍ୟତା ପ୍ରାପ୍ତ କ୍ଲବ।
ମାନ୍ୟତା ପ୍ରାପ୍ତ ହଉଛି। ସେ ଲଙ୍ଗଳା ହେଇକିରି ଆସିବାକୁ ସ୍ଥିର କଲେ, ଆଉ ଲଙ୍ଗଳା ହେଇ ଆସିଲେ ମଧ୍ୟ। କିନ୍ତୁ ଆଙ୍କର କ୍ଲବରେ ନୋଟିସ ଦିଆ, ଦେଖ ଚତୁର୍ବେଦୀ ପଣ୍ଡିତ ସେ ଭାରତରୁ ଆସିଛନ୍ତି, ଭାରତରେ କେହି ଲଙ୍ଗଳା ଫଙ୍ଗଳା ହୁଅନ୍ତି ନା, ବେଶ ପୋଷାକ ପତ୍ର ପିନ୍ଧନ୍ତି, ଲୁଗାପଟା ପିନ୍ଧିକିରି ଆସନ୍ତି। ତୁମେ ଆଜି ସନ୍ଧ୍ୟାରେ କେହି ଲଙ୍ଗଳା ହେଇ ଆସିବନି, ସବୁ ପୋଷାକ ପତ୍ର ପିନ୍ଧିକିରି ଆସିବ। ନ୍ୟୁଡ୍ କ୍ଲବର ମେମ୍ବର ମାନେ ଲୁଗାପଟା ପିନ୍ଧି ଆସୁଛନ୍ତି, ଚତୁର୍ବେଦୀ ପଣ୍ଡିତ ଲଙ୍ଗଳା ହେଇଯାଇଛି। ଦେଖନ୍ତୁ ଆଙ୍କ ପାଣ୍ଡିତ୍ୟ ବୁଦ୍ଧି।
ଯସ୍ମିନ୍ ଦେଶେ ଯଦାକାର ଯସ୍ମିନ୍ କାଳେ ଯଦାଚାର, ପଣ୍ଡିତ ବିଚାର କଲେ।
ଏ ହଉଛି ପଣ୍ଡିତଙ୍କର ବୁଦ୍ଧି। କି ପାଠ! ଏ ହଉଛି ଗୋଟେ କଥା।
ବିପଦ କାଳ ସମୁଦ୍ର ପୁରା ଅର୍ଦ୍ଧ ତେଜନ୍ତି ପଣ୍ଡିତ ମୁଣ୍ଡକୁ ଆଣିକି। ଦି ଜଣ ପଣ୍ଡିତ ଯାଉଥିଲେ ତ, ଜଣେ ତା ଭିତରୁ ଗଳି ପଡିଲା ଗୋଟା ପୋଲରେ ତଳକୁ, ତା ଚୁଟିକି ମାଡି ବସିକିରି କହିଲା, ଆଉ କଣ କରିବା, ଏ ପଳି ପଡୁଛି। ନା ରେ, ଶାସ୍ତ୍ର ଦେଖୁନୁ, ଶାସ୍ତ୍ର ଯାହା କହିଛି ପଣ୍ଡିତ ସେୟା କରିବେ। ନା ବିପଦ କାଳ ସମୁତ୍ପନ୍ନେ ଅର୍ଦ୍ଧ ତ୍ୟଜନ୍ତି ପଣ୍ଡିତ।
ପଣ୍ଡିତ ସେୟା କରିବେ ନା। ପଣ୍ଡିତ
ପଣ୍ଡିତ ଲୋକମାନେ ବିପଦ ସମୟରେ ଅଧା ତ୍ୟାଗ କରନ୍ତି।
ଅଧା ତ୍ୟାଗ କରନ୍ତି, ଆଉ
ତା କହି ତା ଅଣ୍ଟା ପାଖରୁ ହାଣିକିରି ନେଇଆ, ଆଉ ଅଧିକା ଯାଉ।
କାଟିଦେଲା ଯା, ଆଉ ଧନ ଯାଉ।
ଏଟା ହଉଛି ଅସଲେ ପଣ୍ଡିତଙ୍କ କଥା ଏଠି ଯୋଉ କୁହା ହଉଛି, ମହାରାଜ ଯୋଉ କହୁଛନ୍ତି, ମାନେ ପଣ୍ଡା ଶବ୍ଦର ନାମ ହଉଛି ଉଜ୍ଜଳା ବୁଦ୍ଧି।
ହଁ, ଉଜ୍ଜଳ
ଉଜ୍ଜଳା ବୁଦ୍ଧି ଯାହାର ଅଛି ତାର ନାମ ପଣ୍ଡିତ। ଶାସ୍ତ୍ର ପାଠ କରି ଶ୍ଲୋକ ମୁଖସ୍ଥ କରି ସେ ପଣ୍ଡିତ ହେଇପାରେ, କିନ୍ତୁ ଶାସ୍ତ୍ରକୁ ପାଠ କରି ଶ୍ଲୋକକୁ ମୁଖସ୍ଥ କରି ସେ ଶାସ୍ତ୍ରର ତତ୍ତ୍ୱଟାକୁ ନ ବୁଝିକିରି ସେଇ ଶ୍ଲୋକର ମାନେ ଅର୍ଥଟାକୁ ଯେ ନେଇକିରି ଚଳେ, ସେ ପଣ୍ଡିତ ହେଇପାରିବ ନାହିଁ।
ହେଇପାରେ। ତତ୍ତ୍ୱକୁ ଯଦି ଅତ୍ର
ସେ ସବୁବେଳେ ବିପଥ କାମଟା ହିଁ କରିବ। ତାଇ ପଣ୍ଡିତ ଲଙ୍ଗଳା ହେଇକିରି
ଗଲେ ଆଉ ସେଇଟା ସେଥିପାଇଁ କୁହାଯାଇଛି, ଆମର ସେଇ କଥା କୁହାଯାଇଛି, ଧର୍ମ ସତ୍ୟ ଦୟାପେତ ବିଦ୍ୟା ବା ତପସାନ୍ୱିତା ମଦ୍ଭକ୍ତ୍ୟା ପୀତମାତ୍ମାନ ନ ସମ୍ୟକ ପୁନାତି। ଏ ଶ୍ରୀମଦ୍ ଭାଗବତ ଏଗୁଡ଼ାକ ଭଲ ଜିନିଷ। ଧର୍ମ, ସତ୍ୟ, ଦୟା, ବିଦ୍ୟା, ତପସ୍ୟା କଡ଼ା କରି ଜଣେ ଧର୍ମନୀତି ଆଚରଣ କରୁଛି, ଖୁବ ସତ୍ୟନିଷ୍ଠ ହେଇଛି, ସତ୍ୟବାଦିତା ଅଛି ତାର, ଖୁବ ଦୟା ପ୍ରଦର୍ଶନ କରୁଛି, ଦୟାଳୁ ବ୍ୟକ୍ତି ସେ।
ପାଳନ କରିବ,
ଧର୍ମ ସତ୍ୟ ଦୟା ବିଦ୍ୟା, ଖୁବ ବେଦ ପାଣ୍ଡିତ୍ୟ ଅର୍ଜନ କରୁଛି, ତପସ୍ୟା, ଖୁବ ତପସ୍ୟା କରୁଛି, ତପସ୍ୱୀ ଜୀବନ ଯାପନ କରୁଛି, ତପସ୍ୟା ତପଶକ୍ତି ଅଛି ତାର। ଧର୍ମ ସତ୍ୟ ଦୟା ପେତ ବିଦ୍ୟାବାଦ ମଦ୍ଭକ୍ତା ପେତମାତ୍ମାନ ସମ୍ୟକ ପୁନାତି ଭଗବାନ। କିନ୍ତୁ ମୋର ଭକ୍ତି ଯଦି ନାହିଁ, ତାହେଲେ ଏ ଯୋଉ କଥା ଗୁଡାକ ଧର୍ମ ସତ୍ୟ ଦୟା ବିଦ୍ୟା ତପସ୍ୟା ଏସବୁ ଜିରୋ, ଜିରୋ, ତାର ମୂଲ୍ୟ ଶୂନ।
ତାର ମୂଲ୍ୟ କିଛି ନାହିଁ ଯଦି କୃଷ୍ଣ ଭକ୍ତି ବିହୀନ।
କୃଷ୍ଣ ଭକ୍ତି ବିହୀନ ଯଦି ହେଇଯାଇଛି ଏ ମୂଲ୍ୟ ଶୂନ, ଜିରୋ। ନ ସମ୍ୟକ ପୁନାତି, ଏଗୁଡ଼ା ଯେତେ ଅନୁଷ୍ଠାନ କଲେ ହୃଦୟ ବିଶୁଦ୍ଧ ହବ ନା।
ବିପ୍ର ବିପ୍ର ନୁହେଁ ଯଦି କୃଷ୍ଣ ତେଜ।
ସେଠୁ କୁହାଯାଇଛି ଯଦି ତୁମେ କେବଳ ଶୂନ ଗୁଡାଏ ମିଶେଇ ଚାଲିବ ତାହେଲେ ଯୋଗଫଳ ଶୂନ ହିଁ ହବ, ଆଉ କି ହବ?
ଶୁଣ,
ଶୂନ ଗୁଡାଏ ମିଶାଣ କରିବ, ଫେଡ଼ାଣ କରିବ, ହରଣ କରିବ, ଗୁଣନ କରିବ, କଣ ଫଳ ସେ ଶୂନ। ଆଉ ଶୂନ ବାଁ ପଟେ ଯଦି ଗୋଟେ ଏକ ବସିଯିବ ତାହେଲେ ଶୂନ ମୂଲ୍ୟ 10 10 ଗୁଣ ବଢିଯିବ ବାପା। ଗୋଟାଏ ଶୂନ ବସିଲେ 10 ହେଲାଣି, ଦୁଇଟା ଶୂନ ହେଲେ 100 ହେଲାଣି, ତିନିଟା ହେଲେ 1000 ହେଲାଣି, ଚାରିଟା ହେଲେ ହଉଥିଲେ ଶୂନର ମୂଲ୍ୟ 10 10 ଗୁଣ, 10 10 ଫୋଲ୍ଡେଡ ହେଇଗଲାଣି। ସେଇ ଏକଟି ଯଦି ନାହିଁ ଜିରୋ, ଶୂନ। ସେଇ ଏକଟି ହଉଛି ଭକ୍ତି। ଧର୍ମ ସତ୍ୟ ଦୟା ବିଦ୍ୟା ବା ପ୍ରଶାନ୍ତା ମଦ୍ଭକ୍ତ୍ୟା ପେତମାତ୍ମା ନ ସମ୍ୟକ ପୁନାତି। ଏଗୁଡ଼ାକ କିଛି ମୂଲ୍ୟ ନା, ଏଗୁଡ଼ା କଦାପି ହୃଦୟ ବିଶୁଦ୍ଧ କରିବ ନା। ଯଦି ଭକ୍ତିଟି ଅଛି ଏହାର ମୂଲ୍ୟ 10 10 ଗୁଣ 10 10 ଗୁଣ ବଢିବ। ଏଇ କଥାଟା କୁହାଯାଇଛି। ଆଉ କିଛି ଏଗୁଡ଼ିକ ନଥାଉ, ଯଦି ଭକ୍ତି ଆଚରଣ କରିଛ ତାହେଲେ ସ୍ୱତଃ ଏଗୁଡ଼ିକ ଆସିବ। ଯସ୍ୟାସ୍ତି ଭକ୍ତିର ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତେ ସୁରା ପରାଭକ୍ତସ୍ୟ କୁତ ମହଦ୍ଗୁଣା ମନୋର୍ଥନାଶତି ଧାବତ ବହି। ଏ କଥା ସେ ମହାପ୍ରଭୁ କୁହାଯାଇଛି। ଅକିଞ୍ଚନା ଭକ୍ତି, ନିଷ୍କିଞ୍ଚନା ଭକ୍ତି ଯାହାଙ୍କର ଅଛି ତାଙ୍କଠାରେ ସମସ୍ତ ସଦ୍ଗୁଣ ସହିତ ଦେବତା ବୃନ୍ଦ ପ୍ରକାଶମାନ। ଯସ୍ୟାସ୍ତି ଭକ୍ତିର ଭଗବତୀ କିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତେ ପରାଭକ୍ତସ୍ୟ କୃତ ମହଦ୍ଗୁଣା ମନୋର୍ଥନାଶତି ଧାବତ ବହି। ହରିଙ୍କର ଯେ ଭକ୍ତ ନୁହେଁ, ଅଭକ୍ତ, ତାଙ୍କର କୌଣସି ମହଦ୍ଗୁଣ ନାହିଁ। କେବଳ ମନକଳ୍ପିତ ରଥରେ ଚଢି ବହିର୍ଧାବନ କରୁଥାନ୍ତି। ବୁଝିପାରିଲେ?
ସର୍ବ ଗୁଣ ମହାଗୁଣ ଗଣ ବୈଷ୍ଣବ ଶରୀରେ କୃଷ୍ଣ ଭକ୍ତେ କୃଷ୍ଣের ଗୁଣ সকলই ସଞ୍ଚାର। ସେଇଟା ଭାଗବତରେ କଥା। ଭକ୍ତି ଆଚରଣ କଲେ ସମସ୍ତ ସଦ୍ଗୁଣ ସହିତ ଦେବତା ବୃନ୍ଦ ସମାନ ବିଦ୍ୟମାନ ହେଇଯାଆନ୍ତି ସବୁ। ବୁଝିପାରୁଛ? ଯାହାର ଭକ୍ତି ନାହିଁ, ସେ ଯେତେ ବଡ ବଡ ହେଇଥାଉ, ଏ ପ୍ରାକୃତ ଜଗତରେ ପ୍ରାକୃତ ବିଚାରରେ ସେ ବଡ ହେଇପାରେ, ସେ ରାଜା ହେଇପାରେ, ସେ ଶକ୍ତିଶାଳୀ ହେଇପାରେ, ଖୁବ ପ୍ରାକୃତ ବୁଦ୍ଧିମାନ ହେଇପାରେ, ଖୁବ ଦକ୍ଷ ବ୍ୟକ୍ତି ହେଇପାରେ, ଖୁବ ବିରାଟ ନେତା ହେଇପାରେ, ଯାହା କିଛି ହଉ, ତାର କୌଣସି ମହତ୍ ଗୁଣ ନାହିଁ। ମନରଥେ ନାସତି ଧାବତ ବହି, ମନକଳ୍ପିତ ରଥରେ ଚଢି କେବଳ ବହିର୍ଧାବ, କେବଳ ବହିର୍ଧାବ। ବୁଝିପାରୁଛ? ଯେମିତି ଆମେ ଦିଆଯାଏ ଆମର ରାବଣର କଥା। ରାବଣ ବିଶ୍ରବା ଋଷିର ପୁତ୍ର, ବୈଦିକ ପଣ୍ଡିତ, ବେଦରେ ପାଣ୍ଡିତ୍ୟ ଅର୍ଜନ କରିଛି। ସେ ବଡ ଶକ୍ତିଶାଳୀ, ତ୍ରିପୁର ବିଜୟୀ ହେଇଛି, ସ୍ୱର୍ଣ୍ଣମୟ ଲଙ୍କାପୁର ଗଢିଛି, ଦେବତାମାନଙ୍କୁ ପାଦରେ ଖଟେଇଛି। ହଁ, ବଡ ଦକ୍ଷ ବ୍ୟକ୍ତି, ସବୁ ଅଛି, କିନ୍ତୁ ଅଭକ୍ତ, କିନ୍ତୁ ଅଭକ୍ତ। ହରାବ ଭକ୍ତସ୍ୟ କୃତମ ଗୁଣା ଅନର୍ଥନାଶତି ଧାବତ ବହି, କେବଳ ମନକଳ୍ପିତ ରଥ ଚଢି ବହିର୍ଧାବ। ସେ ମନକଳ୍ପିତ ରଥରେ ଚଢିକିରି ବହିର୍ଧାବ। ସେ କରିଥିଲା ଗୋଟେ ମୁଁ ସିଢି ବାନ୍ଧିବି, ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ଗୋଟେ ସିଢି ବାନ୍ଧିବି। ଆସୁରାନ୍ସ ଦେଇଥିଲା ଲଙ୍କାବାସୀ, ସବୁ ସ୍ୱର୍ଗକୁ ଯିବ, ଦେବ ଦେବ ଭୋଗ ଉପଭୋଗ କଲେ, ଚିନ୍ତା କରନା। ଏ କେବଳ ମନକଳ୍ପିତ ରଥ ଚଢି ରାମ ବାଣରେ ନଷ୍ଟ ହେଲା, ଏତକ ହେଇପାରେ। ବୁଝିପାରୁଛ? ଏଇ ଅଭକ୍ତର ଏଇ ଭକ୍ତ ହେଲେ ସ୍ୱତଃ ସମସ୍ତ ସଦ୍ଗୁଣ ପରିସ୍ଫୁଟ ହେଇଯାଏ। ସ୍ୱତଃ ପ୍ରଚେଷ୍ଟା କରିକିରି କୌଣସି ସଦ୍ଗୁଣର ଅଧିକାରୀ ହବାର ଅପେକ୍ଷା ରହେ ନା। ସ୍ୱତଃ ସମସ୍ତ ସଦ୍ଗୁଣ। ଯସ୍ୟାସ୍ତି ଭକ୍ତି ଭଗବତି ଗୋବିନ୍ଦ ସର୍ବେ ଗୁଣୈସ୍ତତ୍ର ସମାସ୍ତି। ଭକ୍ତି ଅସଲ ଜିନିଷ। ସେଥିପାଇଁ ଏ ସମସ୍ତ ବୈଦିକ ଶାସ୍ତ୍ରରେ ଏ ଭକ୍ତି ଲାଭ ଯାହା ମାନବ ଦୁର୍ଲଭ ମାନବ ଜୀବନର ଅନ୍ତିମ ଲକ୍ଷ୍ୟ, ଯୋଉଥିପାଇଁ ଏ ଜୀବନ ଉଦ୍ଦିଷ୍ଟ, ତାଇ ଲାଭ କଥା କୁହାଯାଇଛି। ଶ୍ରୀମଦ୍ ଭାଗବତ ବିଶେଷ କରି ପ୍ରେମ ଭକ୍ତି ତତ୍ତ୍ୱ କୁହାଯାଇଛି। ସେଥିପାଇଁ ଭାଗବତ ସଦୃଶ ଅନ୍ୟ ଶାସ୍ତ୍ର ନାହିଁ। ସେଥିପାଇଁ ଭାଗବତରେ ଏସବୁ ଆଲୋଚନା ସମାସ୍ତ। ହରାବ ଭକ୍ତସ୍ୟ କୃତ ମହଦ୍ଗୁଣା ମନୋରଥେନ ଆସତି ଧାବତ ହି। ହରିଙ୍କର ଯେ ଭକ୍ତ ନୁହେଁ, ଅଭକ୍ତ, ତାଙ୍କର କୌଣସି ମହତ୍ ଗୁଣ ନାହିଁ। କେବଳ ମନକଳ୍ପିତ ରଥରେ ଚଢି ବହିର୍ଧାବନ କରୁଥାନ୍ତି। ବୁଝିପାରୁଛ? ଏଇ କଥା। ସର୍ବ ଗୁଣ ମହାଗୁଣ ଗଣ ବୈଷ୍ଣବ ଶରୀରେ କୃଷ୍ଣ ଭକ୍ତେ କୃଷ୍ଣের ଗୁଣ সকলই ସଞ୍ଚାର। ସେଇଟା ଭାଗବତରେ କଥା। ଭକ୍ତି ଆଚରଣ କଲେ ସମସ୍ତ ସଦ୍ଗୁଣ ସହିତ ଦେବତା ବୃନ୍ଦ ସମାନ ବିଦ୍ୟମାନ ହେଇଯାଆନ୍ତି ସବୁ। ବୁଝିପାରୁଛ? ଯାହାର ଭକ୍ତି ନାହିଁ, ସେ ଯେତେ ବଡ ବଡ ହେଇଥାଉ, ଏ ପ୍ରାକୃତ ଜଗତରେ ପ୍ରାକୃତ ବିଚାରରେ ସେ ବଡ ହେଇପାରେ, ସେ ରାଜା ହେଇପାରେ, ସେ ଶକ୍ତିଶାଳୀ ହେଇପାରେ, ଖୁବ ପ୍ରାକୃତ ବୁଦ୍ଧିମାନ ହେଇପାରେ, ଖୁବ ଦକ୍ଷ ବ୍ୟକ୍ତି ହେଇପାରେ, ଖୁବ ବିରାଟ ନେତା ହେଇପାରେ, ଯାହା କିଛି ହଉ, ତାର କୌଣସି ମହତ୍ ଗୁଣ ନାହିଁ। ମନୋରଥେ ନାସତି ଧାବତ ବହି, ମନକଳ୍ପିତ ରଥରେ ଚଢି କେବଳ ବହିର୍ଧାବ, କେବଳ ବହିର୍ଧାବ। ଯେମିତି ଆମେ ଦିଆଯାଏ ଆମର ରାବଣର କଥା। ରାବଣ ବିଶ୍ରବା ଋଷିର ପୁତ୍ର, ବୈଦିକ ପଣ୍ଡିତ, ବେଦରେ ପାଣ୍ଡିତ୍ୟ ଅର୍ଜନ କରିଛି। ସେ ବଡ ଶକ୍ତିଶାଳୀ, ତ୍ରିପୁର ବିଜୟୀ ହେଇଛି, ସ୍ୱର୍ଣ୍ଣମୟ ଲଙ୍କାପୁର ଗଢିଛି, ଦେବତାମାନଙ୍କୁ ପାଦରେ ଖଟେଇଛି। ହଁ, ବଡ ଦକ୍ଷ ବ୍ୟକ୍ତି, ସବୁ ଅଛି, କିନ୍ତୁ ଅଭକ୍ତ, କିନ୍ତୁ ଅଭକ୍ତ। ହରାବ ଭକ୍ତସ୍ୟ କୃତମ ଗୁଣା ଅନର୍ଥନାଶତି ଧାବତ ବହି, କେବଳ ମନକଳ୍ପିତ ରଥ ଚଢି ବହିର୍ଧାବ। ସେ ମନକଳ୍ପିତ ରଥରେ ଚଢିକିରି ବହିର୍ଧାବ। ସେ କରିଥିଲା ଗୋଟେ ମୁଁ ସିଢି ବାନ୍ଧିବି, ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ଗୋଟେ ସିଢି ବାନ୍ଧିବି। ଆସୁରାନ୍ସ ଦେଇଥିଲା ଲଙ୍କାବାସୀ, ସବୁ ସ୍ୱର୍ଗକୁ ଯିବ, ଦେବ ଦେବ ଭୋଗ ଉପଭୋଗ କଲେ, ଚିନ୍ତା କରନା। ଏ କେବଳ ମନକଳ୍ପିତ ରଥ ଚଢି ରାମ ବାଣରେ ନଷ୍ଟ ହେଲା, ଏତକ ହେଇପାରେ। ବୁଝିପାରୁଛ? ଏଇ ଅଭକ୍ତର ଏଇ ଭକ୍ତ ହେଲେ ସ୍ୱତଃ ସମସ୍ତ ସଦ୍ଗୁଣ ପରିସ୍ଫୁଟ ହେଇଯାଏ। ସ୍ୱତଃ ପ୍ରଚେଷ୍ଟା କରିକିରି କୌଣସି ସଦ୍ଗୁଣର ଅଧିକାରୀ ହବାର ଅପେକ୍ଷା ରହେ ନା। ସ୍ୱତଃ ସମସ୍ତ ସଦ୍ଗୁଣ। ଯସ୍ୟାସ୍ତି ଭକ୍ତିର୍ଭବତ୍ୟଗୋବିନ୍ଦ ସର୍ବୈ ଗୁଣୈସ୍ତତ୍ର ସମାସ୍ତ। ଭକ୍ତି ଅସଲ ଜିନିଷ। ସେଥିପାଇଁ ଏ ସମସ୍ତ ବୈଦିକ ଶାସ୍ତ୍ରରେ ଏ ଭକ୍ତି ଲାଭ, ଯାହା ମାନବ ଦୁର୍ଲଭ ମାନବ ଜୀବନର ଅନ୍ତିମ ଲକ୍ଷ୍ୟ, ଯୋଉଥିପାଇଁ ଏ ଜୀବନ ଉଦ୍ଦିଷ୍ଟ, ତାଇ ଲାଭ କଥା କୁହାଯାଇଛି। ଶ୍ରୀମଦ୍ ଭାଗବତ ବିଶେଷ କରି ପ୍ରେମ ଭକ୍ତି ତତ୍ତ୍ୱ କୁହାଯାଇଛି। ସେଥିପାଇଁ ଭାଗବତ ସଦୃଶ ଅନ୍ୟ ଶାସ୍ତ୍ର ନାହିଁ। ସେଥିପାଇଁ ଭାଗବତରେ ଏସବୁ ଆଲୋଚନା।